ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଉ ଦିନକ ପରେ ପୁରୀରେ ପରାକ୍ରମ ଦେଖାଇବ ନୌସେନା। ଏଥିପାଇଁ ଆସି ସାରିଲେଣି ମାଳ ମାଳ ଯୁଦ୍ଧ ଜାହାଜ। ବେଳାଭୂମିରେ ଏବେ ପଇଁତରା ମାରୁଛନ୍ତି ଟ୍ୟାଙ୍କ, ଆକାଶରେ ଚକ୍କର କାଟୁଛନ୍ତି ହେଲିକପ୍ଟର ଓ ଫାଇଟର ଜେଟ୍। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ପୁରୀରେ ଆସନ୍ତା 4 ତାରିଖରେ ପ୍ରକୃତରେ କ'ଣ ହେବ, କି ପ୍ରକାର ରଣକୌଶଳ ଭାରତୀୟ ନୌସେନା ଦେଖାଇବେ ସମସ୍ତଙ୍କ ଆଗରେ, ସୁପ୍ରିମ କମାଣ୍ଡର ରାଷ୍ଟ୍ରପତିଙ୍କ ଆଗରେ କେଉଁ ପ୍ରକାର ସାମରିକ କୌଶଳ ପ୍ରଦର୍ଶନ କରାଯିବ ସେନା ପକ୍ଷରୁ, ଯୁଦ୍ଧଭୂମିରେ ପ୍ରକୃତରେ କ'ଣ କରାଯାଇଥାଏ, କିଭଳି ବୀରତ୍ୱ ପ୍ରଦର୍ଶନ କରନ୍ତି ଆମର ତିନି ସେନାର ଯବାନମାନେ, ସାହସୀ ଯବାନଙ୍କର ଶକ୍ତି ସାମର୍ଥ୍ୟ ଦେଖିବାକୁ ମିଳିବ। ପ୍ରକୃତରେ ଆମ ପାଖରେ ରହିଛି କେଉଁ ପ୍ରକାର ଯୁଦ୍ଧାସ୍ତ୍ର ଏବଂ ଏହା କେତେ ଅତ୍ୟାଧୁନିକ, ଏହା ଯୁଦ୍ଧଭୂମିରେ ବିଭିନ୍ନ ପରିସ୍ଥିତିରେ କେମିତି କାମ କରିଥାଏ, ଏସବୁ ପ୍ରଶ୍ନ, ଏସବୁ ବର୍ତ୍ତମାନ ଉତ୍ସାହ ଧୀରେ ଧୀରେ ବଢ଼ାଉଛି ଲୋକମାନଙ୍କ ଭିତରେ। ଏଇଥିପାଇଁ କି ଡିସେମ୍ବର 4 ତାରିଖରେ ନୌସେନା ଦିବସର ଅବସରରେ ଅପରେସନାଲ ଡେମୋ ନୌସେନା ତରଫରୁ ହେବାକୁ ଯାଉଛି ପୁରୀରେ। ଆପଣ ସ୍କ୍ରିନରେ ଦେଖୁଛନ୍ତି ଯେମିତି ସବମେରାଇନ୍, ଯୁଦ୍ଧ ଜାହାଜ, ୱାରସିପ୍, ତା ସହିତ ହେଲିକପ୍ଟର, ଫାଇଟର ଜେଟ୍, ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ରର ପ୍ରଦର୍ଶନ କରାଯିବ। ତା ସହିତ ଆମର ସଶକ୍ତ ଏବଂ ଶକ୍ତିଶାଳୀ ଯବାନଙ୍କର ବିଭିନ୍ନ ପରାକ୍ରମ ମଧ୍ୟ ସେଦିନ ଦେଖିବାକୁ ମିଳିପାରେ। ତେଣୁ ଗୋଟିଏ ପରେ ଗୋଟିଏ ଯେଉଁ ଆକ୍ଟିଭିଟିଜ୍ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଜରିଆରେ ଲୋକମାନଙ୍କ ଆଗରେ ନୌସେନା ତରଫରୁ କିଭଳି ଭାବରେ ରଖାଯିବ, କାରଣ କେବଳ ସାଧାରଣ ଲୋକ ନଥିବେ, ସାମ୍ନାରେ ଥିବେ ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ଅନେକ ଅତିଥି ମଞ୍ଚରେ ବସିଥିବେ। ଏ ଯେଉଁ ପ୍ରଦର୍ଶନ ହେବ, ଏ ପ୍ରଦର୍ଶନ ପରେ ପରେ ଅନେକ କାର୍ଯ୍ୟକ୍ରମ ରହିଛି ନୌସେନା ତରଫରୁ। ଏ ନୌସେନାର ଯେଉଁ ନୌସେନା ଦିବସ ପାଳନ କରାଯାଇଥାଏ, ତାହା ଯେହେତୁ ଏଥର ପୁରୀ ବେଳାଭୂମିରେ ହେଉଛି, ତେଣୁ ନୌସେନାର ରଣକୌଶଳ ଏଥର ପୁରୀବାସୀ, ଓଡ଼ିଶାବାସୀ ଦେଖିବାକୁ ପାଇବେ ଏବଂ ପୁରୀ ବେଳାଭୂମିରେ ବର୍ତ୍ତମାନ ସମରାଭ୍ୟାସ ଚାଲିଛି। ଏହାରି ଭିତରେ ଆପଣ ପ୍ରତିଦିନ ଦେଖୁଥିବେ କେମିତି ଆମର ଯବାନମାନେ ବିଭିନ୍ନ ରଣକୌଶଳ ଦେଖାଉଛନ୍ତି, ଅର୍ଥାତ୍ ଅପରେସନାଲ ଡେମନଷ୍ଟ୍ରେସନ, ଯୁଦ୍ଧଭୂମିରେ ଯେମିତି ସେମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ପରିସ୍ଥିତିର ମୁକାବିଲା କରନ୍ତି, ଶତ୍ରୁ ପକ୍ଷଙ୍କୁ ଜବାବ ଦିଅନ୍ତି, ସେଭଳି ଡେମନଷ୍ଟ୍ରେସନ ଏଥର ପୁରୀ ବେଳାଭୂମିରେ ଲାଇଭ୍ ଦେଖିବାକୁ ପାଇବେ ଦର୍ଶକମାନେ। ପୁରୀରେ ନୌସେନାର ଯୁଦ୍ଧ କୌଶଳ ଦେଖିବାକୁ ମିଳିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେଣୁ ଯୁଦ୍ଧ ଭୂମିରେ, ଯୁଦ୍ଧ ପରିସ୍ଥିତିରେ କେମିତି ଯବାନମାନେ ନିଜର ସାହସିକତା ଦେଖାଇଥାନ୍ତି, ନିଜର ବୀରତ୍ୱ ଦେଖାଇଥାନ୍ତି, ତାହା ଏଥର ପୁରୀ ବେଳାଭୂମିରେ ଦେଖିବାକୁ ମିଳିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ ସମୟରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେତେବେଳେ ସମସ୍ତଙ୍କ ନଜର ପୁରୀ ଉପରେ ରହିଛି। ପୁରୀରେ, ପୁରୀ ବେଳାଭୂମିରେ ନୌସେନାର ଯବାନମାନେ ଏବଂ ସ୍ଥଳସେନା, ବାୟୁସେନାର ଯବାନମାନେ ନୌସେନା ଦିବସ ଅବସରରେ କେମିତି କଳା କୌଶଳ ନିଜର ଦେଖାଉଛନ୍ତି, କ'ଣ କ'ଣ ସାମରିକ କୌଶଳ ସେମାନେ ଦେଖାଇବେ ସମସ୍ତଙ୍କ ଆଗରେ, କିଭଳି ୱାରସିପ୍ ବା ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ର ଭିତରେ ଆମକୁ ଜଳପଥରେ ସୁରକ୍ଷା ଯୋଗାଇଥାଏ, କେମିତି ନୌସେନା ଜଳପଥକୁ, ଭାରତକୁ ବା ଆମ ଦେଶକୁ ସୁରକ୍ଷିତ କରିଥାଏ, ତାର କଳା କୌଶଳ ମଧ୍ୟ ଦେଖାଇବେ। ବିଭିନ୍ନ ସମୟରେ ମାର୍କୋସ କମାଣ୍ଡଙ୍କର କେମିତି ଅପରେସନ ରହିଥାଏ, ତାହାର ଚିତ୍ର ମଧ୍ୟ ବା ତାହାର ଡେମୋ ମଧ୍ୟ ଦେଖିବାକୁ ମିଳିବ ପୁରୀ ବେଳାଭୂମିରେ। ଏ ପୁରା କାର୍ଯ୍ୟକ୍ରମ କିଭଳି ଭାବରେ ରହିବ, କ'ଣ କ'ଣ କଳାକୌଶଳ, ସାମରିକ କଳା ଦେଖିବାକୁ ମିଳିବ ସେଦିନ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ କିଭଳି ଭାବରେ ଯୁଦ୍ଧ ମଇଦାନରେ ଆମର ବୀର ଯବାନ ମାନେ ବିଭିନ୍ନ ସମୟରେ ଶତ୍ରୁ ପକ୍ଷଙ୍କ ମୁକାବିଲା କରିଥାନ୍ତି, ତା ସହିତ ଅନ୍ୟାନ୍ୟ ଯେଉଁ ରଣକୌଶଳ ରହିଥାଏ, ୟାର କିଛି ଝଲକ ଅପରେସନାଲ ଡେମନଷ୍ଟ୍ରେସନ ଜରିଆରେ ନୌସେନା ଦିବସ ଅବସରରେ ପୁରୀରେ ଦେଖିବାକୁ ମିଳିବ। ତେଣୁ କେଉଁ କେଉଁ ସବୁ ଡେମନଷ୍ଟ୍ରେସନ ଦେଖିବାକୁ ମିଳିବ, ଦର୍ଶକମାନଙ୍କ ଭିତରେ ଏ ଉତ୍କଣ୍ଠା, ଏ ଉତ୍ସାହ ବଢ଼ିଲାଣି କି କ'ଣ କ'ଣ କାର୍ଯ୍ୟକ୍ରମ ସେଦିନ ଦେଖିବାକୁ ମିଳିବ, ଆପଣ ଟିକେ ସୂଚନା ଦିଅନ୍ତୁ ପ୍ରଜ୍ଞା।
ଦେଖନ୍ତୁ, ପୁରୀରେ ଆସନ୍ତା 4 ତାରିଖ ଦିନ ସୁପର ଡେ ହେବାକୁ ଯାଉଛି। ଅର୍ଥାତ୍ ଅପରାହ୍ନ 4ଟାରୁ ସନ୍ଧ୍ୟା 7:30 ବା 8ଟା ଯାଏଁ ଲୋକ ଆଖି ପତା ମଧ୍ୟ ପକାଇ ପାରିବେ ନାହିଁ, ଏଭଳି କାର୍ଯ୍ୟକ୍ରମ ନୌସେନା ଆଣିଛି। ତେବେ ଅନେକ ସାରା ଅପରେସନାଲ ଡେମୋ, ଅର୍ଥାତ୍ ଯେତେବେଳେ ଯୁଦ୍ଧ ସମୟ ହେଉ ବା କୌଣସି କଠିନ ପରିସ୍ଥିତି ହେଉ, ସେହି ସମୟରେ ନୌସେନାର ଜାହାଜ କୁହନ୍ତୁ, ନୌସେନାର ଏୟାରକ୍ରାଫ୍ଟ, ଏ ସମସ୍ତ ଜିନିଷ କିପରି ଭାବରେ କାର୍ଯ୍ୟ କରିଥାଏ, ତାର ଗୋଟେ ଗୋଟେ ଡେମୋ ନୌସେନା ସମସ୍ତଙ୍କୁ ଦେଖାଇବ। ତେବେ ଏ ନେଇକି ଅନେକ ସାରା କାର୍ଯ୍ୟକ୍ରମ ପ୍ଲାନ୍ କରାଯାଇଛି, ଅନେକ ସାରା ଡେମୋର ଯୋଜନା ହେଇଛି। କିନ୍ତୁ ଆମେ ଆଜି ସେଇ 5ଟି ଡେମୋ ବିଷୟରେ ଆଲୋଚନା କରିବା ଯାହାର ଭୂମିକା ଖୁବ୍ ଅଧିକା ଅଛି ଏବଂ ଆପଣଙ୍କୁ ଜାଣିଲେ କୌତୂହଳ ସହିତ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ଜିନିଷ ଗୁଡ଼ିକ ନୌସେନାର ଆମ ଓଡ଼ିଶା ପୁରୀକୁ ଆସିଛି। ପ୍ରଥମେ ଆରମ୍ଭ କରିବା ଚେତକ ହେଲିକପ୍ଟର କଥା। ଚେତକ ହେଲିକପ୍ଟର, ଯାହାର ଦୃଶ୍ୟ ମୁଁ ମଧ୍ୟ ଟିକେ ସ୍କ୍ରିନରେ ଦେଖେଇଦେବି।
ଇଏ ମୁଖ୍ୟତଃ କ'ଣ, ଇଏ ଆମର ମୁଖ୍ୟ ଆକର୍ଷଣ ମଧ୍ୟ ରହିବ ଆସନ୍ତା ଯେଉଁ ଡିସେମ୍ବର 4 ତାରିଖରେ, ଯେଉଁଥିରେ କି ରାଷ୍ଟ୍ରପତି ନିଜେ ଉପସ୍ଥିତ ରହିବେ, ତାଙ୍କ ସାମ୍ନାରେ ଏ ଡେମୋ ଦେଖାଯିବ। ତ ଏଇ ଚେତକ ହେଲିକପ୍ଟର ସେଦିନ ପୁରୀ ଆକାଶରେ ଗର୍ଜନ କରିବ, ଉଡ଼ିବ, ତାର ପରାକ୍ରମ ଦେଖେଇବ। ତେବେ ଯଦି ଚେତକ ହେଲିକପ୍ଟର କଥା କହିବି ଯେ ଇଏ ପୁରୀରେ ଆସିବା ଏବଂ ଲୋକଙ୍କ ସାମ୍ନାରେ ଆସିବା କେତେ ମାନେ କେତେ ଭଲ ଜିନିଷ, ମୁଁ କହିପାରିବି ଯେ ଇଏ ଚେତକ ହେଲିକପ୍ଟରର କାମ ହେଉଛି ପରିବହନ କରିଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷ ନେଇକି ପହଞ୍ଚିଯିବା, ମେଡିକାଲ ଇଭାକୁଏସନ୍, ଅର୍ଥାତ୍ ଯଦି କୌଣସି ଜାଗାରେ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଜାଗାରେ କୌଣସି ଏମର୍ଜେନ୍ସି ସିଚୁଏସନ୍ ହେଉଛି, ସେହି ସମୟରେ ଲୋକଙ୍କୁ ସ୍ଥାନାନ୍ତର କରିବା, ପ୍ରାଥମିକ ଚିକିତ୍ସା ହେଲିକପ୍ଟର ଦେବା। କାହିଁକିନା ଯେତେବେଳେ ଯଦି ଗୋଟେ ବି ଦୁର୍ଗମ ଅଞ୍ଚଳ ଥିବ, ସେହି ଜାଗାରୁ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ ଗୋଟେ ହେଲିକପ୍ଟର ଆବଶ୍ୟକତା ଅଛି ତାଙ୍କୁ ସ୍ଥାନାନ୍ତରଣ ପାଇଁ, ଆଉ ତା ଭିତରେ ଯେଉଁ ପ୍ରାଥମିକ ଚିକିତ୍ସା ଦରକାର ଏ ହେଲିକପ୍ଟରରେ ହେଇପାରିବ। ତେଣୁ କହିପାରିବା ଯେ ମେଡିକାଲ ଇଭାକୁଏସନ୍ କୁହନ୍ତୁ, ପରିବହନ କୁହନ୍ତୁ ଏବଂ ଅନେକ ସାରା ଯେଉଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଏବଂ ରେସ୍କ୍ୟୁ ଅପରେସନ୍। ସପୋଜ କୌଣସି ଜାଗାରେ ଆମେ ଅନେକ ସମୟରେ ଦେଖିଛନ୍ତି ଗୋଟେ ଘାଟି ଅଞ୍ଚଳରେ ଦୁର୍ଘଟଣା କୁହନ୍ତୁ, କୌଣସି ଜଳବାୟୁ ମାନେ କହିପାରିବା ଯେ ଗଭୀର ସମୁଦ୍ର ଭିତରେ କୌଣସି ଆକ୍ସିଡେଣ୍ଟ ଦୁର୍ଘଟଣା ଜାହାଜକୁ ନେଇକି ହେଇଥିବ, ତେବେ ସେଇ ଅଞ୍ଚଳରେ ଏଇ ଚେତକ ହେଲିକପ୍ଟରକୁ ପଠାଯାଇଥାଏ ଲୋକଙ୍କୁ ବାହାର କରିବା ପାଇଁ, ଲୋକଙ୍କୁ କାଢ଼ିବା ପାଇଁ। ଅର୍ଥାତ୍ ରେସ୍କ୍ୟୁ ଅପରେସନ୍, ଗମନାଗମନରେ ଯେଉଁ ପରିବହନ ଏବଂ ମେଡିକାଲ ଇଭାକୁଏସନ୍, ଏଗୁଡ଼ିକରେ ଏଇ ଚେତକ ହେଲିକପ୍ଟରକୁ ଭାରତୀୟ ନୌସେନା ବ୍ୟବହାର କରିଥାଏ। ତ ଯଦି ମୁଁ କହିବି ଯେ ଏଇ ନୌସେନାର ଏଇ ଯେଉଁ ଚେତକ ହେଲିକପ୍ଟର ସଫଳତା କ'ଣ ବା ୟାକୁ କେଉଁ ଅପରେସନରେ ବ୍ୟବହାର କରାଯାଇଥିଲା, ତେବେ ସେ ଅପରେସନର ନାଁ ହେଉଛି ଅପରେସନ ମେଘଦୂତ, ଯାହା 1984 ମସିହାରେ ହେଇଥିଲା। ଆଉ ଅପରେସନ ମେଘଦୂତ କଥା ଶୁଣିଲେ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଯେତେବେଳେ କାଶ୍ମୀର ଯେଉଁ ସିଆଚିନ୍ ଗ୍ଲାସିୟର ରହିଛି, ସେ ସିଆଚିନ୍ ଗ୍ଲାସିୟର ଭାରତ ହାତରୁ ଖସି ଯାଉଥିଲା, ତାକୁ ନିଜ ଅଧୀନକୁ ଆଣିବା ପାଇଁ ବା ଭାରତ ନିଜ ପାଖରେ ରଖିବା ପାଇଁ ଯେଉଁ ଅପରେସନ ଚଲାଇଥିଲା, ସେ ଅପରେସନର ନାଁ ଥିଲା ଅପରେସନ ମେଘଦୂତ। ଯେହେତୁ ସିଆଚିନ୍ ଗ୍ଲାସିୟର ଏତେ ଉଞ୍ଚାରେ ଅଛି, ହାଇ ଅଲ୍ଟିଟ୍ୟୁଡରେ ଅଛି, ସେଠିକୁ କୌଣସି ଜାହାଜ ପହଞ୍ଚିବା, କୌଣସି ସେନାକୁ ନେଇକି ସେଠି ତଳକୁ ମୁତୟନ କରିବା ସମ୍ଭବପର ହେଉନଥିଲା। କିନ୍ତୁ ଏଇ ଚେତକ ହେଲିକପ୍ଟର ଥିଲା ଯିଏକି ସମସ୍ତ ପ୍ରକାର ବିପରୀତ କହିପାରିବା ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ବିମାନ ଉଡ଼ିକି ଯାଇଥିଲା, ତାଙ୍କ ଟ୍ରୁପକୁ ତଳେ ଓହ୍ଲାଇଥିଲା ଏବଂ ସେମାନେ ପାକିସ୍ତାନ ବିରୋଧରେ ମଧ୍ୟ ଲଢ଼ିଥିଲେ ଏବଂ ଅପରେସନ ମେଘଦୂତ ସଫଳ ହେଇଥିଲା। ଆଉ ଆଜି ସିଆଚିନ୍ ଗ୍ଲାସିୟର ଆମ ସହିତ ଅଛି। ତ ଏଇ ଯେଉଁ କହିପାରିବା ଯେ କଠିନ ଯେଉଁ ଅପରେସନ ମେଘଦୂତ ଥିଲା, ସେଥିରେ ମଧ୍ୟ ଏଇ ଚେତକ ହେଲିକପ୍ଟରକୁ ମୁତୟନ କରାଯାଇଥିଲା। ଆଉ ଆଜି ବା କହିପାରିବା ଯେ ଦିନକ ପରେ ପୁରୀ ବେଳାଭୂମିରେ ଏଇ ଚେତକ ହେଲିକପ୍ଟର ତାର ପରାକ୍ରମ ଦେଖାଇବ, ତାର ଗୋଟେ ଡେମୋ ଦେଖାଇବ। ତେଣୁ ୟାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ନାହିଁ ନଥିବା ଭିଡ଼ ପୁରୀରେ ଜମିବ। ତ ଇଏ ଗଲା ଗୋଟେ ଆଇଟମ୍, ଯିଏକି ଚେତକ ହେଲିକପ୍ଟର କଥା ମୁଁ କହୁଥିଲି ଯେ ୟାକୁ ନେଇକି ମଧ୍ୟ ଡେମୋ ଦେଖାଇବ ଭାରତୀୟ ନୌସେନା। ତେବେ ତାପରେ ଆଉ ଗୋଟେ ଆକର୍ଷଣ ରହିଛି ଆଇଏନ୍ଏସ୍ ସଲକି, କାହିଁକିନା ଅନେକ ସାରା ଜାହାଜ ଆସୁଛି, ଏଇ ଗୋଟେ ବୁଡ଼ା ଜାହାଜ ମଧ୍ୟ ଭାରତୀୟ ମାନେ କହିପାରିବା ଯେ ପୁରୀ ବେଳାଭୂମିକୁ ଅଣାଯାଇଛି। ଆଉ ଏଇ ଆଇଏନ୍ଏସ୍ ସଲକି ଇଏ ମଧ୍ୟ ତାର ପରାକ୍ରମ ଦେଖେଇବ, ତାର ଆକର୍ଷଣ ସମସ୍ତଙ୍କ ସାମ୍ନାରେ ଦେଖେଇବ। ୟାର ମଧ୍ୟ ଗୋଟେ ଦୃଶ୍ୟ ମୁଁ ଦେଖେଇବି ଯେ ଇଏ କାହିଁକି ଯେଉଁ ସମୟରେ ଯୁଦ୍ଧାଭ୍ୟାସ ଚାଲିଛି ଲଗାତାର ଭାବରେ ଆମର ପୁରୀ ବେଳାଭୂମିରେ, ତାର ହେଉଛି ଏ ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି ଆଇଏନ୍ଏସ୍ ସଲକି, ୟାକୁ ମଧ୍ୟ ପୁରୀ ବେଳାଭୂମିକୁ ଅଣାଯାଇଛି। ଯଦି ମୁଁ ଏହାର ବିଶେଷତ୍ୱ କହିବି ବା ଇଏ କାହିଁକି ଇମ୍ପୋର୍ଟାନ୍ସ ବା ୟାକୁ ଲୋକ ଦେଖିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରିବେ, ତେବେ ସେ ନେଇକି ଯଦି ମୁଁ କିଛି କହିବି, ତେବେ ଆଇଏନ୍ଏସ୍ ସଲକି ହେଉଛି ଭାରତର ସ୍ୱଦେଶୀ ଜ୍ଞାନକୌଶଳ, ଅର୍ଥାତ୍ ଭାରତ ନିର୍ମିତ ବୁଡ଼ା ଜାହାଜ, ଯାହାକି ସର୍ବପ୍ରଥମେ ଭାରତ ନିଜେ ତିଆରି କରିଛି। କାହିଁକିନା ଅନେକ ଦେଶ ଅଛି ନିଜସ୍ୱ ଜ୍ଞାନକୌଶଳରେ ବୁଡ଼ା ଜାହାଜ ନିର୍ମାଣ କରିବାରେ ହାତ ଗଣତି 4-5ଟି ଦେଶର ନାଁ ଆସେ, ତା ଭିତରୁ ଭାରତର ନାଁ ମଧ୍ୟ ସାମିଲ ଅଛି। ଯଦି ମୁଁ କହିବି ଆମେରିକା, ଫ୍ରାନ୍ସ, ୟୁକେ ଏଗୁଡ଼ିକ ନାଁ, ଯଦି ରଷିଆ ନାଁ ଯେତେବେଳେ ଆସେ, ତା ସାଙ୍ଗରେ ବର୍ତ୍ତମାନ ଭାରତ ମଧ୍ୟ ନିଜକୁ ଏଲିଟ୍ କ୍ଲବରେ ସାମିଲ କରିଛି ଯେ ନିଜେ ବର୍ତ୍ତମାନ ସେ ଆଇଏନ୍ଏସ୍ କହିପାରିବା ଯେ ବୁଡ଼ା ଜାହାଜକୁ ନିର୍ମାଣ କରୁଛି।
ତ ଇଏ ସବମେରିନ୍ ମଧ୍ୟ ଦେଖିବାକୁ ମିଳିବ ପୁରୀ ବେଳାଭୂମିରେ ଏବଂ ଏହାର କଳା କୌଶଳ ମଧ୍ୟ ଦେଖିବାକୁ ମିଳିବ କି ଇଣ୍ଡିଆନ୍ ନେଭିରେ ସାମିଲ ହେବା ପରେ କେମିତି ଭାରତୀୟ ନୌସେନାର ଶକ୍ତିକୁ ଆହୁରି ବଢ଼ାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପ୍ରଜ୍ଞା, ଆମ ସହିତ ବର୍ତ୍ତମାନ ନୌସେନା ପୂର୍ବତନ ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଯୋଡ଼ି ହେଲେଣି। କମାଣ୍ଡର ନାୟକ, ଜୟ ହିନ୍ଦ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ।
ଜୟ ହିନ୍ଦ।
ପୁରୀ ବେଳାଭୂମିରେ ଯେଉଁ ସବୁ କଳା କୌଶଳ ଦେଖିବାକୁ ମିଳିବ, ନୌସେନାର ଦିବସ ଆମେ ଗତକାଲି ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲୁ କି ଆପଣଙ୍କ ଭିତରେ ଯେତିକି ଅପେକ୍ଷା ରହିଛି ତାଠାରୁ ଅଧିକ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା ଧୀରେ ଧୀରେ ବଢ଼ିଲାଣି କି ଡିସେମ୍ବର 4 ତାରିଖକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କି ଅପରେସନାଲ ଡେମନଷ୍ଟ୍ରେସନ ଦେଖିବେ। ଆମେ କିଛି ଯେଉଁ ଉଦାହରଣ ଦେଉଥିଲୁ, ଯେମିତି ପ୍ରଜ୍ଞା କହୁଥିଲେ କି ହେଲିକପ୍ଟର ଚେତକ ଏବଂ ଆଇଏନ୍ଏସ୍ ଯେଉଁ ସବମେରିନ୍ ଗୁଡ଼ିକ ୟୁଜ୍ ହେବ ଏ ପୁରା ଟୋଟାଲ ଆକ୍ଟିଭିଟିଜ୍ରେ, ଏ ବାବଦରେ ଟିକେ ଆପଣ ସୂଚନା ଦିଅନ୍ତୁ। କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଯେଉଁ ଅପରେସନାଲ ଡେମନଷ୍ଟ୍ରେସନ ହୁଏ, ୟାର ଉଦ୍ଦେଶ୍ୟ କ'ଣ ଥାଏ ଏବଂ ଏହା ଜରିଆରେ ଆମେ କ'ଣ ଦେଖାନ୍ତି, ପୁରା ଆମର ଦେଶବାସୀଙ୍କ ଆଗରେ କ'ଣ ଦେଖେଇବାକୁ ଚାହାନ୍ତି?
ଦେଖନ୍ତୁ।
ସାର୍, କନେକ୍ସନ ବୋଧହୁଏ ରହି ନାହିଁ। ଓକେ, ଠିକ୍ ଅଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କମାଣ୍ଡର ନାୟକ ଆମ ସହିତ ରହିଛନ୍ତି, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗାଯୋଗ ଠିକ୍ ଭାବରେ ହେଇପାରିଲା ନାହିଁ ତାଙ୍କ ସହିତ। କିନ୍ତୁ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଗଲା କିଛି ଦିନ ଧରି ଯେମିତି ଅଭ୍ୟାସ ଚାଲିଛି, ଖାସ କରି ନୌସେନା, ସ୍ଥଳସେନା ଏବଂ ବାୟୁସେନା ତରଫରୁ, କାରଣ ତିନି ସେନାର ପ୍ରଦର୍ଶନ ଏଠି ଦେଖିବାକୁ ମିଳିବ ନୌସେନା ଦିବସ ଅବସରରେ। କିଭଳି ୱାରସିପ୍ ଗୁଡ଼ିକ ଚାଲିବ, ତାରି ଭିତରେ ବିଭିନ୍ନ ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟ ସେମାନଙ୍କର ପ୍ରଦର୍ଶନ କରିବେ ଏବଂ ଆମର ଶକ୍ତିଶାଳୀ ଯବାନମାନେ କିଭଳି ବିଭିନ୍ନ ରଣକୌଶଳ ଦେଖାଇବେ ତାକୁ ଅପେକ୍ଷା ରହିଛି। ପ୍ରଜ୍ଞା ମଧ୍ୟ ଆପଣଙ୍କୁ ବୁଝାଉଥିଲେ କି କେଉଁ କେଉଁ ୱାରସିପ୍ ଗୁଡ଼ିକ ୟୁଜ୍ ହେଉଛି, କେଉଁ ସବମେରିନ୍ ଗୁଡ଼ିକ ୟୁଜ୍ ହେଉଛି ଏବଂ ତା ସହିତ କେଉଁ ହେଲିକପ୍ଟର ଗୁଡ଼ିକ ଏଥର ଅପରେସନାଲ ଡେମନଷ୍ଟ୍ରେସନ ସମୟରେ ନିଜର ପରାକ୍ରମ ଦେଖାଇବାକୁ ଯାଉଛନ୍ତି। ପ୍ରଜ୍ଞା, ଆଉ କ'ଣ କିଛି ଉଦାହରଣ ରହିଛି ଯାହା ଏ ଆକ୍ଟିଭିଟି ସମୟରେ ଦେଖିବାକୁ ମିଳିବ ବା ଏ ଯେଉଁ ଅପରେସନାଲ ଡେମୋ ସମୟରେ ପୁରୀରେ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ମୁଁ ଗୋଟିଏ ଚେତକ ହେଲିକପ୍ଟର କଥା କେବଳ କହିଥିଲି। ତେବେ ଏବେ ଦ୍ୱିତୀୟରେ ଆମେ ଆଲୋଚନା କରୁଥିଲେ ଯେ ଆଇଏନ୍ଏସ୍ ସଲକି କଥା, ଯାହାକି ବୁଡ଼ା ଜାହାଜ। ଆଉ ଯେମିତିକି ମୁଁ କହୁଥିଲି ଯେ ଇଏ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ବା କହିପାରିବା ଯେ ଭାରତର ପ୍ରଥମ ବୁଡ଼ା ଜାହାଜ ଇଏ, ଯାହାକି ଭାରତ ନିଜସ୍ୱ ଜ୍ଞାନ କୌଶଳରେ ୟାକୁ ନିର୍ମାଣ କରିଛି। ଆଉ ଦ୍ୱିତୀୟ କଥା ହେଉଛି ଇଏ ଆଇଏନ୍ଏସ୍ ସଲକି, କାହିଁକିନା ଯେମିତି ମୁଁ କହୁଥିଲି 5-6ଟି ଦେଶ ହିଁ ଅଛନ୍ତି ଯେଉଁମାନେ କି ବୁଡ଼ା ଜାହାଜ ଏବେ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରୁଛନ୍ତି, ତା ଭିତରୁ ଭାରତ ମଧ୍ୟ ନିଜ ନାଁ ସାମିଲ କରିଛି।
ହଁ,
ତ ଏ ବର୍ତ୍ତମାନ ନିକଟରେ ଆଇଏନ୍ଏସ୍ ଅରିଘାତ ମଧ୍ୟ ନ୍ୟୁକ୍ଲିୟର ପାୱାର ସବମେରିନଟି ଆସିଥିଲା, ହେଉଛି ନୌସେନାରେ ସାମିଲ ହେଇଥିଲା, କିନ୍ତୁ ଇଏ ଇଲେକ୍ଟ୍ରିକ ଡିଜେଲ ଦ୍ୱାରା ପରିଚାଳିତ ଆଇଏନ୍ଏସ୍ ସଲକି ଇଏ।
ଓକେ ଓକେ, ମୁଁ ପ୍ରଜ୍ଞା, ଆମେ ଫେରିବା ଆଲୋଚନାକୁ।
ହଁ।
ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ବିଶ୍ୱଜିତ ନାୟକ, କମାଣ୍ଡର ନାୟକ। କମାଣ୍ଡର ନାୟକ, ଯୋଉ କଥା ଆପଣଙ୍କୁ ପଚାରୁଥିଲି କି ୟାର ଉଦ୍ଦେଶ୍ୟ କ'ଣ ଥାଇପାରେ, ଆପଣ ଟିକେ ପ୍ରଥମେ ସୂଚନା ଦିଅନ୍ତୁ ଏ ବାବଦରେ।
ସେ ଦେଖନ୍ତୁ, ଅପରେସନାଲ ଡେମନଷ୍ଟ୍ରେସନ ନେଭିର ଏଇଟା କି ଯୋଉଠି ସେ ପୁରା ଗ୍ଲୋବାଲି ଦେଶକୁ ଆଉ ପୁରା ବିଶ୍ୱକୁ ଦେଖେଇଉଛନ୍ତି କି ତାଙ୍କର ମିଲିଟାରୀ ପାୱାର ଷ୍ଟ୍ରେନ୍ଥ ନେଭିର କେତେ ଷ୍ଟ୍ରଙ୍ଗ। ତ ଏଇ ଯୋଉ ଅପରେସନାଲ ଡେମନଷ୍ଟ୍ରେସନ, ଏଇଟା ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁରେ ଦେଖାଯାଏ, ଯାହାକୁ ରିଭ୍ୟୁ ବେସିକାଲି ପ୍ରେସିଡେଣ୍ଟ କରିଥାନ୍ତି, କାରଣ ପ୍ରେସିଡେଣ୍ଟ ହଉଛନ୍ତି ଆମର ସୁପ୍ରିମ କମାଣ୍ଡର।
ଆଜ୍ଞା,
ସିମିଲାରଲି ଗୋଟେ ନେଭି ଡେରେ ଆମେ ସେଇଟାକୁ ପୁରା ୱାର୍ଲଡକୁ ଦେଖାଉ। ତାର ଦିଟା ରିଜନ। ୱାନ୍, ନେଭି ଡେ ଆମେ କାହିଁକି ମନାଉ? ନେଭି ଡେ ବେସିକାଲି ଅପରେସନ ଟ୍ରାଇଡେଣ୍ଟ ର ସକ୍ସେସ ପରେ ବନଉଛୁ ଆମେ। 1971 ୱାରରେ ଯେତେବେଳେ ଆମେ ପାକିସ୍ତାନକୁ ଗୋଟେ ବହୁତ ବଡ ଜବାବ ଦେଲୁ ଆଉ ତାଙ୍କର ପୁରା କରାଚି ହାର୍ବରକୁ ଆମେ ଡେଷ୍ଟ୍ରୟ କରିଦେଲୁ ୱିଥ୍ ଅପରେସନ ବ୍ଲୁ ଷ୍ଟାର।
ହୁଁ ହୁଁ ହୁଁ
ତ ସମସ୍ତେ ଜାଣିବା ଦରକାର କି what is Operation Blue Star.
ଆଜ୍ଞା,
Operation Blue Star ଗୋଟେ ୱାର ଟାଇମରେ ଡିପ୍ଲୟମେଣ୍ଟ ସେଟ୍ ହେଇଥିଲା, ଯୋଉଥିରେ ଆମର ମିସାଇଲ କର୍ଭେଟ ବୋଟ ଆଇଏନଏସ୍ ନିପତ ଆଉ ନିର୍ଘାତ ଗୋଟେ ବହୁତ ବଡ ଷ୍ଟ୍ରାଟେଜିକ ଡିପ୍ଲୟମେଣ୍ଟରେ ଡିପ୍ଲୟ ହେଇଥିଲେ ଆଉ ସେମାନେ ବହୁତ କ୍ଲୋଜ କ୍ୱାର୍ଟରରୁ ଯାଇ କରାଚି ହାର୍ବରକୁ ଡେଷ୍ଟ୍ରୟ କରିଦେଇଥିଲେ।
ହୁଁ
କରାଚି ହାର୍ବର ଡେଷ୍ଟ୍ରୟ ହବା ଦ୍ଵାରା ତାଙ୍କର ନେଭିର ମୋରାଲ ଡାଉନ ହେଇଗଲା, ତାଙ୍କର ମୋବିଲାଇଜେସନ ବନ୍ଦ ହେଇଗଲା। ତ ଏଇଟାକୁ ଆମେ ଗୋଟେ ଭେଲୋର ଆଉ ପ୍ରାଇଡ ହିସାବରେ ଏଭ୍ରି ଇୟର ଗୋଟେ ନେଭି ୱିକ୍ ସେଲିବ୍ରେସନ ହୁଏ। ସୋ ସେ ନେଭି ୱିକ୍ ସେଲିବ୍ରେସନ ଭିତରେ ନେଭି ଡେ ଟାକୁ 4 ଡିସେମ୍ବର କରାଯାଇଥାଏ, କାରଣ 4 ଡିସେମ୍ବରରେ ହିଁ ଏ ଇନସିଡେଣ୍ଟ ହେଇଥିଲା।
ଆଜ୍ଞା,
ଆଉ ଏ ଇନସିଡେଣ୍ଟ ବିଷୟରେ ଯଦି ମୁଁ କହିବି, ଦର୍ଶକ ମାନେ ଜାଣିବା ନିହାତି ଦରକାର। ତ ଏଥିରେ କଣ ହେଇଥିଲା ନା, ଯେତେବେଳେ ଷ୍ଟ୍ରାଟେଜିକାଲି ଡିସାଇଡ କରାଗଲା କି ଆମେ ନେଭାଲ ୱାରଫେୟାର ୟୁଜ କରିକି ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବୁ, ସେ ଟାଇମରେ ପାକିସ୍ତାନ ଭାବିଲା କି ଆମ ପାଖରେ ଯୋଉ ଯୋଉ ବଡ ବଡ ସିପ୍ ଗୁଡା ଅଛି, ଯେତେବେଳେ ସେମାନେ ଏଣ୍ଟ୍ରି କରିବେ, ସେ ଟାଇମରେ ତାଙ୍କର ମ୍ୟାରିଟାଇମ ରଡାର ବା ତାଙ୍କର ଯୋଉ ହାଇ ଏଣ୍ଡ ରଡାର ମାନେ ତାକୁ ଟ୍ରାକ୍ କରିବେ।
ହୁଁ
କିନ୍ତୁ ଏଠି ଆଡମିରାଲ ନନ୍ଦା, ଯିଏ ସେତେବେଳେ ଚିଫ ଅଫ ନେଭାଲ ଷ୍ଟାଫ ଥିଲେ, ସିଏ ଗୋଟେ ବହୁତ ଭଲ ଷ୍ଟ୍ରାଟେଜିକ ପ୍ଲାନ ବନେଇଲେ। ସେମାନେ କହିଲେ, ଆମର ଯୋଉ ବଡ ସିପ୍ ପଛପଟେ ଆମେ ମିସାଇଲ କର୍ଭେଟ ଯୋଉଟା ଆଇଏନଏସ୍ ନିପତ, ନିର୍ଘାତ, ଆଙ୍କୁ ଟୋ କରିକି ନେଇଯିବା, କାହିଁକି ନା ତା ଦେହରେ ଫ୍ୟୁଲିଂ ର ଫେସିଲିଟି ଯେତିକି ଥାଏ, ସେଥିରେ ସେ 4 ଘଣ୍ଟା ଭିତରେ ଫେରିକି ଆସିପାରିବ।
ହଁ
ତ ଇଏ ଚାରିଟା ସିପ୍, ଚାରିଟା ବଡ ସିପ୍ ପଛରେ ଟୋ ହେଇକି ଗଲେ। ତ ଟୋ ହବା ଦ୍ଵାରା କଣ ହେଲା ନା, ତାଙ୍କର ଫ୍ୟୁଲ ୟୁଜ ହେଲାନି। ତ ଆଉ ସେମାନେ ଯେତେବେଳେ ମନିଟର କରୁଥିଲେ ପାକିସ୍ତାନ ନେଭି ବା ପାକିସ୍ତାନର ଯୋଉ ଗ୍ରାଉଣ୍ଡ ଫୋର୍ସେସ, ସେମାନେ ଦେଖିଲେ କି ଚାରିଟା ବଡ ସିପ୍ ତାଙ୍କ ଆଡକୁ ଆପ୍ରୋଚ କରିକି ଆସୁଛି।
ହୁଁ
ତ ସେମାନେ ପ୍ରିପେୟାର୍ଡ ଥିଲେ କି ଚାରିଟା ବଡ ସିପ୍ କୁ କେମିତି ସେମାନେ ଇଣ୍ଟରଫେସ କରିବେ। ସଡନଲି ଯେତେବେଳେ 2 ଘଣ୍ଟାର ଡିଷ୍ଟାନ୍ସ ବାକି ଥିଲା, ଚାରିଟି ମିସାଇଲ କର୍ଭେଟ ଫୁଲ ଫ୍ଲେଜେଡ ହାଇ ସ୍ପିଡରେ ଏଣ୍ଟ୍ରି କଲେ କରାଚି ହାର୍ବର ଆଡକୁ।
ଆଜ୍ଞା
ସେମାନେ କିଛି ଭାବିବା ପୂର୍ବରୁ ଏମାନଙ୍କ ପାଖରେ ସର୍ଫେସ ଟୁ ସର୍ଫେସ ମିସାଇଲ ବଡ ବଡ ଥିଲା, ଚାରି ଚାରିଟା ଲେଖା ଗୋଟେ ଗୋଟେ ମିସାଇଲ କର୍ଭେଟର, ଆଉ ସେଟା sufficient enough to destroy the entire port। ତ ସେମାନେ ପୁରା ପୋର୍ଟକୁ ଡେଷ୍ଟ୍ରୟ କଲେ, ଫୁଲ ଥ୍ରଟଲ ବ୍ୟାକ୍ କରିକି ଆସି ଓଖାରେ ସେଲିବ୍ରେଟ କଲେ। ତ ଏଇଟା ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜିକାଲ ଡେଷ୍ଟ୍ରକ୍ସନ ହେଇଥିଲା, ଯୋଉଥିପାଇଁ ପାକିସ୍ତାନ ପାଖରେ ଆଉ କୌଣସି ଚାରା ନଥିଲା ଫ୍ରମ ୱେଷ୍ଟର୍ନ ଫ୍ରଣ୍ଟ ଆଉ ନେଭି ତରଫରୁ ସରେଣ୍ଡର କରିବା ପାଇଁ। ତ ଏଇ ଯୋଉ ଭେଲୋର ବା କରେଜ ଆମେ ରିଅଲ ଟାଇମରେ ଗୋଟେ ୱାରରେ ହେଇଥିଲା, ତାକୁ ସେଲିବ୍ରେଟ କରିବାକୁ, ତାକୁ ଆମ ଦେଶବାସୀ ଜାଣିବା ପାଇଁ ଆମେ ଅପରେସନାଲ ଡେମନଷ୍ଟ୍ରେସନ କରିଥାଉ ନେଭି ୱିକରେ। ସେଇଟା ନେଭି ଡେ ଦିନ ହେଇଥାଏ ବା ତାର ଆଗ ପିଛେ ଗୋଟେ ଦିନ ହେଇଥାଏ, ଯୋଉଥିରେ ପ୍ରେସିଡେଣ୍ଟ ଅଫ the country ବା Prime Minister of the country review କରିଥାନ୍ତି ତିନି ଜଣ ଆର୍ମି ଚିଫଙ୍କ ସହିତ।
ଓକେ, ଇଏ ଗୋଟେ ବୀରତ୍ୱର ଗାଥାକୁ ମନେ ପକାଇବା ପାଇଁ ଯେଉଁଭଳି କମାଣ୍ଡର ନାୟକ ଆମକୁ ସୂଚନା ଦେଉଛନ୍ତି କି 1971ରେ ଯେଉଁ ଯୁଦ୍ଧ ହୋଇଥିଲା, 1971ରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଠି ନୌସେନାର ଇଏ ବଡ଼ ବିଜୟ କେମିତି ହୋଇଥିଲା, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ପ୍ରତିବର୍ଷ ନୌସେନା ଦିବସକୁ ପାଳନ କରିଥାନ୍ତି ଡିସେମ୍ବର 4 ତାରିଖରେ। କମାଣ୍ଡର ନାୟକ, ଆଉ ଟିକେ ଜାଣିବାକୁ ଚାହିଁବୁ କି ଏ ଯେଉଁ ଅପରେସନାଲ ଡେମନଷ୍ଟ୍ରେସନ ହେବ, ଏଥିରେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ଏ ବାବଦରେ ଟିକେ ଅଧିକ ସୂଚନା ଆମେ ଜାଣିବାକୁ ଚାହିଁବୁ କି କେମିତି ତିନି ସେନାର ପରାକ୍ରମ ଦେଖିବାକୁ ମିଳିବ। ସେ ଟ୍ୟାଙ୍କ ହେଉ, ଏୟାରକ୍ରାଫ୍ଟ ହେଉ, ୱାରସିପ୍ ହେଉ, ସମସ୍ତେ ନିଜର ପରାକ୍ରମ ଏକା ସଙ୍ଗରେ ଦେଖାଇ ପାରିବେ। ଏ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ୟାର ସବୁ ବିଶେଷତ୍ୱ କ'ଣ କମାଣ୍ଡର ନାୟକ?
କିନ୍ତୁ ଆମର ନେଭେଲ ୱାରଫେୟାର ବହୁତ ଇଣ୍ଟରେଷ୍ଟିଂ ୱାରଫେୟାର। ନେଭେଲ ୱାରଫେୟାର ଗୋଟେ coordinated group screen formation warfare ହେଇଥାଏ। ପ୍ରତ୍ୟେକ ଶିପର ରୋଲ ଡିଫାଇନ ହେଇଥାଏ, ପ୍ରତ୍ୟେକ ଏୟାରକ୍ରାଫ୍ଟର ରୋଲ ଡିଫାଇନ ହେଇଥାଏ, ପ୍ରତ୍ୟେକ ଷ୍ଟ୍ରାଟେଜିକ ଗ୍ରୁପର ରୋଲ ଡିଫାଇନ ହେଇଥାଏ। ତ ଏଠି ଯୋଉ ଆମେ ଅପରେସନାଲ ଡେମନଷ୍ଟ୍ରେସନ ଦେଖିବା, ଆମେ ଯୋଉଟା ମେନ୍ ଆମକୁ ଦେଖାଯିବ, ଦେଖନ୍ତୁ, ଯୋଉଟା ଆମର କହୁଥିଲା ଆପଣ ପୂର୍ବରୁ ରିପୋର୍ଟର କି ଆଇଏନଏସ୍ ସଲକି ଯୋଉ ସବମରିନ ଅପରେଟ କରିବ, ସବମରିନ ଯୋଉ ଅଣ୍ଡର ୱାଟର ଅପରେସନ କରେ, ସେ ଟାଇପର ଜିନିଷ ଆମେ ଫିଜିକାଲି ଦେଖିପାରିବା ନାହିଁ। କିନ୍ତୁ ଯୋଉଗୁଡା ଏୟାରକ୍ରାଫ୍ଟର ଅପରେସନ ଅଛି, ଯୋଉଟା ସେ କହୁଥିଲେ ଆଇଏନଏସ୍ ଚେତକ ଆଉ ଅପରେସନ ମେଘଦୂତ କଥା କହୁଥିଲେ, ତ ଆପଣ ଦେଖନ୍ତୁ, ଆମ ପାଖରେ ଚେତକଟା ହଉଛି ଗୋଟେ ବେସିକ ଏୟାରକ୍ରାଫ୍ଟ। ତ ଚେତକ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ ୟୁଜ ହୁଏ ପାଣି ଭିତରେ। ଧରାଯାଉ ମ୍ୟାନ ଓଭର ବୋର୍ଡ ହେଇଗଲା, ଗୋଟେ ସିପରୁ କିଏ ଗୋଟେ ଲୋକ ଗଳି ପଡିଲା ବା ଗୋଟେ ଏକ୍ସରସାଇଜ ଚାଲିଛି, ଗୋଟେ ଇନସିଡେଣ୍ଟ ହେଇଗଲା, ତ ସେ ଟାଇମରେ ଚେତକ ଯେହେତୁ ସିଙ୍ଗଲ ଇଞ୍ଜିନ ଆଉ ଲାଇଟ ଏୟାରକ୍ରାଫ୍ଟ, ସିଏ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନରେ ୟୁଜ ହେଇଥାଏ, ଡାଇଭର ମାନେ ଲୋକମାନଙ୍କୁ ବଞ୍ଚେଇଥାନ୍ତି। ତ ସେଇଟା ଆମର ନେଭିରେ ରେଗୁଲାର ୟୁଜ ହୁଏ, ଆଉ ଯେତେବେଳେ ଆମକୁ ଆଉ କିଏ ହେଲ୍ପ ମାଗନ୍ତି, ତା ସେ ଜାଗାରେ ବି ୟୁଜ ହୁଏ। ନାଉ ଚେତକ ପରେ ଆସୁଛି ଏବେ ଆଡଭାନ୍ସ ଲାଇଟ ହେଲିକପ୍ଟର ଧ୍ରୁବ, ଯୋଉଟାକୁ ଇଣ୍ଡିଆନ ନେଭିର ଭର୍ଜନ ହିନ୍ଦୁସ୍ତାନ ଏରୋନଟିକାଲ ବନେଇଛି, ଯୋଉଟା ଆମର ଡେଫିନେଟଲି ଫ୍ଲାଇ ପାଷ୍ଟରେ ୟୁଜ ହବ। ସେଇଟା ଡବଲ ଇଞ୍ଜିନ ଆଉ ସେଇଟା ଆହୁରି ବେଟର ୟୁଜ ହେଇପାରୁଛି। ସେଇଟା ବି ଅନବୋର୍ଡ ଏୟାରକ୍ରାଫ୍ଟ, ସେଗୁଡା ଡେଷ୍ଟ୍ରୟର, ଫ୍ରିଗେଟ, ଏୟାରକ୍ରାଫ୍ଟ କ୍ୟାରିୟର, ଓପିଭିଜ, ଯୋଉ ଆମର ବିଭିନ୍ନ ଟାଇପର ଅଛି ସିପ୍, ତାର ଦେହରେ ଏଗୁଡା ସବୁ ହେଲିବର୍ନ ଏୟାରକ୍ରାଫ୍ଟ ଗୁଡା। ତାପରେ ଆସୁଛି ଆମ ପାଖରେ Sea King 42 Bravo, Sea King 42 Charlie। Now Sea King 42 Bravo anti submarine warfare use ହୁଏ, Sea King 42 Charlie marine commando operations ରେ ୟୁଜ ହୁଏ। ବା ଯଦି ଆପଣ କାହାକୁ ମେଡିକାଲ ଇଭାକୁଏସନ କରେଇବେ, it is better to evacuate in a twin engine helicopter, which is Sea King 42 Charlie, than doing it on a search and rescue helicopter, which is having a single engine। ତ ସେଇଟା ବି ଆପଣ ଦେଖିବାକୁ ପାଇବେ। ତାପରେ ଆସୁଛି ଆମର ଆର କ୍ଲାସରେ କାମୋଭ 31, କାମୋଭ 29। ତ କାମୋଭ 31 ଆଉ କାମୋଭ 29 ଯୋଉଟା ରଷିଆନ ମେଡ ହେଲିକପ୍ଟର, ସେଇଟା ମେନଲି ୟୁଜ ହୁଏ ଯେତେ ରଷିଆନ ଭିଣ୍ଟେଜ ସିପ୍ ସହିତ ଇଣ୍ଟିଗ୍ରେଟ ହେଇଥାଏ। ତା ଦେହରେ ଆମର ଅଛି ରାଣା, ରଣବୀର, ରଣବିଜୟ, ତା ଦେହରେ ଆମର ଅଛି ତଲୱାର, ତବର, ତ୍ରିଶୂଲ। ତ ଏସବୁ ଟାଇପର ସେଇଟା ୟୁଜ ହେଇଥାଏ ଆଣ୍ଟି ସବମରିନ ହଣ୍ଟିଂ କରିବାକୁ ଆଉ ଫାଇନାଲ ଏକ୍ଜିକ୍ୟୁସନ କରିବାକୁ। ଆ ପରେ ଆମ ପାଖରେ ଆପାଚି ନାଇଁ, ଆମ ପାଖରେ ରୋମିଓ ଆପାଚି ହେଲିକପ୍ଟର ବି ଏବେ ଇଣ୍ଡକ୍ସନ ହେଇଛି ୟୁଏସ ରୁ। ପ୍ଲସ ମ୍ୟାରିଟାଇମ ଏୟାରକ୍ରାଫ୍ଟ ଗୁଡା ବି ବହୁତ ଗୁଡା ଆପଣ ଦେଖିବେ, ଯୋଉଟା କି MiG 29K fighter plane, ଯୋଉଟା ଆମର ବିକ୍ରମାଦିତ୍ୟ ଉପରୁ ଅପରେଟ କରୁଛି ବା ବିକ୍ରାନ୍ତ ଉପରୁ ଅପରେଟ କରୁଛି for a strike killer kind of attack, ଯୋଉଥିପାଇଁ ଆମେ ଇଣ୍ଡିଆନ ଓସନ ଆଉ ଆରବିଆନ ସି ଉପରେ ଦବଦବା ବନେଇକି ରଖିଛୁ। ତ ସେଇଟା ବି ଆପଣ ତା ଦେହରେ ଦେଖିପାରିବେ।
ଆଣ୍ଟି ସବମେରିନ୍ ରକେଟ ଫାୟାରିଂ ର ମଧ୍ୟ ଆକ୍ଟିଭିଟିଜ ରହିଛି।
Then ଯୋଉଟା ଆପଣ
ଇଏ କେମିତି ହୋଇଥାଏ? ଆଣ୍ଟି ସବମେରିନ୍ ରକେଟ ଫାୟାରିଂ ମଧ୍ୟ ସମସ୍ତେ ଦେଖିବେ ଏଇ ଓପି ଡେମୋ ସମୟରେ।
ସି ଦେଖନ୍ତୁ, ଆଣ୍ଟି ସବମରିନ ରକେଟ ଫାୟାରିଂ ବି ଦେଖିବେ ଆପଣ, ଆଉ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଫାୟାରିଂ ବି ଆପଣ ଦେଖିବେ, ଯୋଉଟା ସିପ୍ ଗୁଡା ଯୋଉ ଲାଇନରେ ଫର୍ମେସନରେ ଛିଡା ହେଇଛନ୍ତି ଆଉ ସନ୍ଧ୍ୟାବେଳେ ଯୋଉ ଲାଇଟ୍ ଜଳଉଛନ୍ତି, ଯୋଉ ଦ୍ୱାରା ଆପଣ ଗୋଟେ ସିପ୍ ର ଆପରଚର ଦେଖିପାରୁଛନ୍ତି ବା ତାକୁ ଜାଣିପାରୁଛନ୍ତି, ସେଥିରେ ସେମାନେ ଯେତେବେଳେ ସନ୍ଧ୍ୟା ହବାକୁ ଯାଉଥିବ, ସେତେବେଳେ ଆପଣ ଦେଖିବେ ଲାଷ୍ଟ ଯୋଉ ଆମର ଆକ୍ଟିଭିଟି ଥିବ, ସେଟା anti aircraft gun firing activity ଥିବ, ଯେତେଟା ଅପ୍ସ ଡେମୋର ଆକ୍ଟିଭିଟି ହଉଛି। ତ ଏଇ ଯୋଉ ଅପ୍ସ ଡେମୋରେ ଆଣ୍ଟି ସବମରିନ ରକେଟ୍ସ ବି ଯୋଉ ଫାୟାରିଂ କରିବେ, ସେଇଟା ବି ଆପଣ ଦେଖିପାରିବେ। ଆପଣ ବେସିକାଲି ଖାଲି ନିଆଁ ହୁଳା ଗୁଡା ଦେଖିପାରିବେ ଫ୍ରମ ପୁରୀ ସି ବିଚ୍ ରୁ। ସିମିଲାରଲି ଯେତେ ଆମର ଏୟାରକ୍ରାଫ୍ଟ ଗୁଡା ଫାୟାରିଂ କରିବା ଷ୍ଟାର୍ଟ କରିବେ, ସେଠି ବି ଆପଣ ସେଇଟା ଦେଖିପାରିବେ। ତ ମୋର କହିବା କଥା କଣ ହେଲା ନା, ଏଇଟା ହେଇଗଲା ନେଭାଲ ଏଭିଏସନ ର ଏକ୍ଜିକ୍ୟୁସନ। ସରଫେସ ସିପ୍ ର ଏକ୍ଜିକ୍ୟୁସନ ଆପଣ ଦେଖିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଆମ୍ଫିବିୟସ ଅପରେସନ। ଯୋଉ ଆମ୍ଫିବିୟସ ଅପରେସନ ଗୁଡାକରେ ଆପଣ ଦେଖିବେ ଆମ୍ଫିବିୟନ ସିପ୍ ଭିତରୁ ଟ୍ୟାଙ୍କ ଗୁଡା ବାହାରିବେ। ଆମର ବିଭିନ୍ନ ପ୍ରକାର ଆମ୍ଫିବିୟନ ସିପ୍ ଅଛି। ଆପଣ ଯେତେବେଳେ ଗୋଟେ ୱାରକୁ ଫୁଲ ଫ୍ଲେଜେଡ ୱାର୍ଲଡରେ କଣ୍ଟ୍ରୋଲରେ ନେଇ ଆସିଲେ, ତାପରେ ଯେପର୍ଯ୍ୟନ୍ତ ସେ ଜମିର ଅଧିଗ୍ରହଣ ଆପଣଙ୍କ ଅଣ୍ଡରରେ ନ ହେଇଛି, ସେଇଟା ଆପଣଙ୍କର ଫୁଲ କମ୍ପ୍ଲିସନ ହବନି। ତ ସେଇ ଟାଇମରେ ନେଭି ଆଉ ଆର୍ମି ଭିତରେ ଗୋଟେ ଜଏଣ୍ଟ ଏକ୍ସରସାଇଜ କରାଯାଏ, ସେଇଟାକୁ ଆମ୍ଫିବିୟନ ଅପରେସନ କରାଯାଏ, ଯାହା ଦ୍ୱାରା ନେଭିର ଯେତେ ଆମ୍ଫିବିୟନ ସିପ୍ ଅଛି, ଯାହାର ବଟମ ଗୁଡା ଫ୍ଲାଟ ଆଉ ଯିଏ ତାର ରିଭର୍ସ ଇଞ୍ଜିନରେ ପଛକୁ ଯାଇପାରିବ, ସେ ଟ୍ୟାଙ୍କ
ଅର୍ଥାତ୍ ଏଇ ଆମ୍ଫିବିୟସ୍ ଅପରେସନ ସମୟରେ ଜାହାଜରୁ ମଧ୍ୟ ଟ୍ୟାଙ୍କ ଆସିପାରିବ, ଅର୍ଥାତ୍ ପାଣି ଭିତରୁ ଆସି ସ୍ଥଳଭାଗରେ ମଧ୍ୟ ଅପରେସନ କରିପାରିବ।
ସେଇଟାକୁ ହିଁ ଆମ୍ଫିବିୟନ ଅପରେସନ କରନ୍ତି। ଆଉ ଆମର ଆମ୍ଫିବିୟନ ସ୍କ୍ୱାଡ୍ରନ ଯୋଉଟା ଅଛି ବା ଆମ୍ଫିବିୟନ ୟୁନିଟ ଯୋଉଟା ଅଛି, ସେଟା ପୋର୍ଟ ବ୍ଲେୟରରେ ଏଷ୍ଟାବ୍ଲିଶ ଅଛି। ଆଉ ବାକି ଯେତେ ବିଚ୍ ଆମ ପାଖରେ ଅଛି, ରେଗୁଲାର ଟାଇମରେ ଏକ୍ସରସାଇଜ କରାଯାଏ। ତ ସେ ଟ୍ୟାଙ୍କ ଗୁଡା ଯୋଉ ବାହାରିବେ, ଆଉ ତାପରେ ସେ ଟ୍ୟାଙ୍କ ଭିତରେ ବି ଲୋକ ଥିବେ, କାରଣ ଟ୍ୟାଙ୍କ ଭିତରେ ୟୁନିଟ ଗୁଡା ଥାଏ ଆଉ ଟ୍ୟାଙ୍କ ସିପ୍ ଭିତରେ ଥାଏ, ଯାହା ଦ୍ୱାରା କି କୋଲାଟରାଲ ଡ୍ୟାମେଜ କମ ହବ। ବମ୍ ପଡିଲେ ବି ତାଙ୍କୁ କୌଣସି ପ୍ରକାର କ୍ଷତି ହବ ନାହିଁ ଯୋଉ ସୋଲଜର ମାନେ ପାର୍ଟିସିପେଟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆପଣ ଆମକୁ ସମୟ ଦେଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଜୟ ହିନ୍ଦ। ଆପଣ ଆମ ସହିତ ଯୋଡ଼ି ହେଲେ, କାରଣ ଅପରେସନାଲ ଡେମନଷ୍ଟ୍ରେସନ ଯାହା ଆସନ୍ତା ଡିସେମ୍ବର 4 ତାରିଖରେ ହେବାକୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଯେଉଁ ଚିତ୍ତାକର୍ଷକ ପ୍ରଦର୍ଶନୀ ନୌସେନା ତରଫରୁ ଦେଖିବାକୁ ମିଳିବ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣଙ୍କ ଜାଣିବା ନିମନ୍ତେ ଆଉ କିଛି ସୂଚନା ମଧ୍ୟ ଆମେ ଦେଇଦେବୁ କି କିଭଳି କ'ଣ କାର୍ଯ୍ୟକ୍ରମ ରହିବ ସେଦିନ, କାରଣ କମାଣ୍ଡର ନାୟକ ଯେମିତି କହୁଥିଲେ କି ଇଏ ଗୋଟେ ବିଜୟର ଗାଥା ବା ବିଜୟର ଉତ୍ସବ ଆମେ ପାଳନ କରୁଛନ୍ତି, ଯାହାକି ନୌସେନାକୁ 1971 ମସିହାରେ ମିଳିଥିଲା। ତା ପରଠାରୁ ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଏ ଏବଂ ଏହି ଅପରେସନାଲ ଡେମନଷ୍ଟ୍ରେସନ ଜରିଆରେ ଆମେ ଆମର ଶକ୍ତିର ପରିଚୟ ସମସ୍ତଙ୍କୁ ଦେଖାନ୍ତି। ପ୍ରଜ୍ଞା ଆମ ସହିତ ରହିଛନ୍ତି। ପ୍ରଜ୍ଞା, ଯେମିତି ଆପଣ ସୂଚନା ଦେଉଥିଲେ କି ହେଲିକପ୍ଟର ଏବଂ ସବମେରିନ୍, ଅନେକ ଆହୁରି କଳାକୌଶଳ ମଧ୍ୟ ଦେଖିବାକୁ ମିଳିବ, ତାର ଭିତରେ ଆଉ କ'ଣ ସବୁ ଆକ୍ଟିଭିଟିଜ୍ ରହିଛି ଯାହା ଉପରେ ସେଦିନ ନଜର ରହିବ, ପ୍ରଜ୍ଞା?
ନାୟକ ମଧ୍ୟ କହୁଥିଲେ ଯେ ଅନେକ ସାରା କାର୍ଯ୍ୟକ୍ରମ ହେବ, ତାର ଅପରେସନାଲ ଡେମନଷ୍ଟ୍ରେସନ ଦେଖାଯିବ। ତା ଭିତରୁ ଚେତକ ହେଲିକପ୍ଟର କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ, ଆଇଏନ୍ଏସ୍ ସଲକି କଥା ଆଲୋଚନା କରୁଥିଲୁ। ଏବେ ତୃତୀୟରେ ଆମେ ଆଲୋଚନା କରିବା ମାର୍କୋସ କଥା, ଯାହାକୁ ଆମେ ମରାଇନ୍ କମାଣ୍ଡୋ ବୋଲି ମଧ୍ୟ କହୁଛୁ। ଏ ମାର୍କୋସ ମାନେ ମଧ୍ୟ ସେଦିନ ପରାକ୍ରମ ଦେଖାଇବେ। ଏପରିକି କୁହାଯାଉଛି ଯେ ରାଷ୍ଟ୍ରପତିଙ୍କ ପାଖରେ ଫୁଲତୋଡ଼ା ମଧ୍ୟ ଆସିକି ଦେବେ। ଉପରୁ ବା କହିପାରିବା ଯେ ଆକାଶ ମାର୍ଗରୁ ତଳକୁ ଯେଉଁ ତାଙ୍କର ଯେଉଁ ହାଲୋ ଆଉ ହାହୋ ଟ୍ରେନିଂ ହେଇଥାଏ, ତା ମାଧ୍ୟମରେ ସେ ତଳକୁ ଆସିବେ। ତଳକୁ ଆସିକି ଏକ୍ଜାକ୍ଟ କହିପାରିବା ଯେ ପିନ୍ ପଏଣ୍ଟ ଲୋକେସନରେ ସେମାନଙ୍କୁ ଡ୍ରପ୍ କରାଯିବ, କାହିଁକିନା ଆକାଶ ମାର୍ଗରୁ କୌଣସି ଏକ ଲୋକେସନକୁ ବଛାଯିବା, ସେହି ଜାଗାରେ ହିଁ ମାର୍କୋସମାନଙ୍କୁ ଓହ୍ଲାଇବା, ଇଏ ଏକ ଜ୍ଞାନକୌଶଳ, ମାନେ ଇଏ ଗୋଟିଏ କୌଶଳ। ତ ୟାକୁ ମଧ୍ୟ ଦେଖାଯିବ। ଆଉ ଠିକ୍ ୟାଙ୍କୁ ରାଷ୍ଟ୍ରପତିଙ୍କ ସାମ୍ନାରେ ହିଁ ଆକାଶ ମାର୍ଗରୁ ତଳକୁ ଓହ୍ଲାଯିବ, ସେମାନେ ତଳକୁ ଓହ୍ଲାଇକି ରାଷ୍ଟ୍ରପତିଙ୍କୁ ଫୁଲତୋଡ଼ା ଦେବେ। ଇଏ ଗୋଟେ ଆକର୍ଷଣୀୟ ଦୃଶ୍ୟ ରହିବ। ତେବେ ଯେହେତୁ ମାର୍କୋସ ମାନେ ତାଙ୍କର ପରାକ୍ରମ ଦେଖାଇବେ ଏବଂ ସେମାନେ ମଧ୍ୟ ଆସିବେ, ତ ତାଙ୍କର ମଧ୍ୟ ରିହର୍ସାଲ ପୁରୀ ବେଳାଭୂମିରେ ଚାଲିଛି ଲଗାତାର ଭାବରେ ଆମେ ଦେଖୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଯେଉଁ ସମୟରେ ରିହର୍ସାଲ ଚାଲିଥିଲା ମାର୍କୋସଙ୍କର। ଇଏ ଦେଖନ୍ତୁ, କହିପାରିବା ଯେ ଆକାଶ ମାର୍ଗରୁ ସେମାନଙ୍କୁ ତଳକୁ ଓହ୍ଲା ଯାଇଥାଏ। ଇଏ ଦେଖନ୍ତୁ, କୌଣସି କହିପାରିବା ଯେ ଏୟାରକ୍ରାଫ୍ଟ କୁହନ୍ତୁ, ଏୟାରକ୍ରାଫ୍ଟରୁ ଏମାନେ ସେମାନେ ରସି ଜରିଆରେ ତଳକୁ ବା ପାଣି ଓହ୍ଲେଇଥାନ୍ତି ଏବଂ ଓହ୍ଲେଇକି ଯେକୌଣସି ପ୍ରକାର ତାଙ୍କର ଅପରେସନ ବା ମାନେ ମିଶନ ଥାଏ, ତାକୁ ସେମାନେ ପୁରା କରିପାରିଥାନ୍ତି ସହଜରେ। କାହିଁକିନା ଯେତେବେଳେ ଆମେ ଜାଣନ୍ତି ଗଭୀର ସମୁଦ୍ରରେ ଯେତେବେଳେ କୌଣସି ଅପରେସନ କରିବାକୁ ଥିବ, ସେ ସମୟରେ ସିପ୍ ମାଧ୍ୟମରେ ନୁହଁ, ଏୟାରକ୍ରାଫ୍ଟ ମାଧ୍ୟମରେ ଏଇ ମାର୍କୋସ ମାନଙ୍କୁ ନିଆଯାଇଥାଏ ଏବଂ ଏକ୍ଜାକ୍ଟ ଲୋକେସନ ଦେଖିକି ସେ ସିପ୍ ଉପରେ କୁହନ୍ତୁ କିମ୍ବା ସେ ପାଣି ଅଞ୍ଚଳରେ ଏମାନଙ୍କୁ ଏମିତି ଭାବରେ ଡ୍ରପ୍ କରିକି ଓହ୍ଲାଯାଏ, ଯେଉଁଥିପାଇଁ କି ସେମାନେ ତାଙ୍କ ଟ୍ରେନିଂ ସମୟରେ ହାହୋ ଆଉ ହାଲୋ ଏ ଦୁଇଟିର ମଧ୍ୟ ସେମାନେ ଟ୍ରେନିଂ ନେଇଥାନ୍ତି। ଇଏ ହେଉଛି ହାଓ ହାଲୋର ତାଙ୍କର ଗୋଟେ ଟ୍ରେନିଂର ହେଉଛି ଗୋଟେ ଝଲକ ଯେ କିପରି ଭାବରେ ଅତି ହାଇ ଅଲ୍ଟିଟ୍ୟୁଡରୁ କାହିଁ କହିପାରିବା ଯେ ଅନେକ ଉଞ୍ଚରୁ ମଧ୍ୟ ଏମାନଙ୍କୁ ତଳକୁ ଅଣାଯାଇଥାଏ, କାହିଁକିନା ଏମାନଙ୍କୁ ଅଦୃଶ୍ୟ ଫୋର୍ସ ବୋଲି ମଧ୍ୟ କୁହାଯାଇଥାଏ। ଏମାନେ ସାଧାରଣତଃ ଲୋକଙ୍କ ସାମ୍ନାକୁ ଆସନ୍ତି ନାହିଁ। ଯେଉଁ ସମୟରେ ସ୍ୱତନ୍ତ୍ର ଅପରେସନ କରିବାର ଥାଏ ସେନାର, ସେହି ସମୟରେ ଏମାନଙ୍କୁ ସାମ୍ନାକୁ ଅଣାଯାଇଥାଏ। ସେମାନେ ଆସନ୍ତି, ତାଙ୍କର କାମ, ତାଙ୍କର ଅପରେସନକୁ ପୁରା କରନ୍ତି, ପୁଣି ଥରେ ଅଦୃଶ୍ୟ ହେଇଯାଆନ୍ତି।
ତେଣୁ ଏମାନଙ୍କୁ ଅଦୃଶ୍ୟ ଫୋର୍ସ ବୋଲି ମଧ୍ୟ କୁହାଯାଏ। ଆଉ ଏମାନେ ଏତେ ଶକ୍ତିଶାଳୀ ଏବଂ କହିପାରିବା ଯେ ଏତେ ଗୋଟେ ପାୱାରଫୁଲ ୟୁନିଟ୍ ନୌସେନାର, ଯିଏକି ଏମାନଙ୍କର ଉପସ୍ଥିତି ନୌସେନାକୁ ଆହୁରି ବଳିଆନ କରୁଛି। ଆଉ ଏମାନଙ୍କର କହିପାରିବା ଯେ ଭାରତରେ ଏମାନେ ପାଖାପାଖି 1200ରୁ 2000 ପର୍ଯ୍ୟନ୍ତ ମାର୍କୋସକୁ ରଖାଯାଇଛି। ନୌସେନାର ଏମାନେ ଗୋଟେ ଶକ୍ତିଶାଳୀ ୟୁନିଟ୍, ଯେମିତିକି ମୁଁ କହୁଥିଲି ଯେ ୟାଙ୍କୁ ଅଦୃଶ୍ୟ ଫୋର୍ସ ବୋଲି ମଧ୍ୟ କୁହାଯାଇଥାଏ। ତେବେ ୟାଙ୍କ ବିଷୟରେ ଯଦି ଆମେ ଜାଣିବା ଯେ ୟାଙ୍କର ପରାକ୍ରମ ଆମେ ପୂର୍ବରୁ କେଉଁ ଜାଗାରେ ଦେଖିଛନ୍ତି, ଏମାନେ ଦେଶ ଭିତରର କଠିନ ଅପରେସନକୁ ଲକ୍ଷ୍ୟ ହାସଲ କରିବା ସହିତ ବାହାର ଦେଶକୁ ମଧ୍ୟ ସହାୟତା କରିଛନ୍ତି। ଅପରେସନ କ୍ୟାକ୍ଟସ୍ କୁହନ୍ତୁ, ଯେଉଁ ସମୟରେ ମଲଦ୍ୱୀପ ସରକାରଙ୍କ ବିରୋଧରେ ବିଦ୍ରୋହ ସୃଷ୍ଟି ହେଇଥିଲା, ସେହି ସମୟରେ ଭାରତ ସରକାର ମାର୍କୋସକୁ ପଠାଇଥିଲେ ତାଙ୍କ ଦେଶର ସ୍ଥିରତା ଆଣିବା ପାଇଁ, ଆଉ ସଫଳତା ମଧ୍ୟ ପାଇଥିଲେ। ଯଦି ମୁଁ ଅପରେସନ ଲିଚ୍ କଥା କହିବି, ଯାହାକି ଉତ୍ତର ପୂର୍ବ ଅଞ୍ଚଳର ଅପରେସନ, ଯେଉଁଥିରେ ଉଗ୍ରବାଦୀମାନେ ମଧ୍ୟ ଆସୁଥିଲେ, ମ୍ୟାନମାର ବର୍ଡରରୁ ଉତ୍ତର ପୂର୍ବ ଅଞ୍ଚଳକୁ ପଶି ଆସୁଥିଲେ, ସେହି ସମୟରେ ଅପରେସନ ଲିଚ୍କୁ ମାନେ ଲଞ୍ଚ କରାଯାଇଥିଲା ଓ ମାର୍କୋସ ମାନଙ୍କୁ ଡିପ୍ଲୟ କରାଯାଇଥିଲା। ଏବଂ ହଁ, ଏହିପରି ଭାବରେ ଦୁଇ ତିନୋଟି ଆହୁରି ପବନ ମଧ୍ୟ ରହିଛି, ଯାହାକି ଶ୍ରୀଲଙ୍କାରେ ମଧ୍ୟ ସେମାନେ ତାଙ୍କ ପରାକ୍ରମ ଦେଖାଇଥିଲେ।
ନିଶ୍ଚୟ।
ତ ଏଇ ମାର୍କୋସ ମାନେ ମଧ୍ୟ ଡିସେମ୍ବର 4ରେ ଆସିବେ ଆଉ
ତ ଏୟାର ଶୋ ଦେଖିବାକୁ ମିଳିବ, ତା ସହିତ ୱାରସିପ୍ ମାନଙ୍କର ପ୍ରଦର୍ଶନ ଦେଖିବାକୁ ମିଳିବ ଏବଂ ତାଠୁ ବଡ଼ ଆକର୍ଷଣ ଏଥର ମାର୍କୋସ ଟିମ୍ର ଯେଉଁ ପ୍ରଦର୍ଶନ ରହିଛି, ଯେଉଁ କଳା କୌଶଳ ରହିଛି, ତାଙ୍କର ଶକ୍ତି ଦେଖିବାକୁ ପାଇବ ଓଡ଼ିଶାବାସୀ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ। ସିଧା ପୁରୀ ଯିବା। ପୁରୀରେ ଏବେ ହାଲଚାଲ କ'ଣ? ଆଜି ପୁରୀରେ ଫୁଲ୍ ଡ୍ରେସ୍ ରିହର୍ସାଲ ହେବାର ଥିଲା। ବର୍ତ୍ତମାନ ଆମ ସହିତ ଅକ୍ଷୟ ମିଶ୍ର, ଆମର ସିନିୟର ରିପୋର୍ଟର, ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଚିତ୍ର କ'ଣ? ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେବାର ଥିଲା, ଆଜି ହେବ କି ନାହିଁ? କ'ଣ ବର୍ତ୍ତମାନ ସମୟରେ ସେଠାର ସୂଚନା ଅକ୍ଷୟ?
ଦେଖନ୍ତୁ, ଆଜି ସକାଳୁ ଯେଭଳି ପାଗ ଥିଲା, ବର୍ଷା ହେଉଥିଲା, ତେଣୁ ଆଶା ହେଉଥିଲା କି ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେଇପାରିବ କି ନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ପାଗ ମଧ୍ୟ ଶୁଖିଲା ଅଛି। ଏବଂ ଯଦି କହିବା ତେବେ ଯେଉଁ ଆଜି 4 ତାରିଖର ଅବିକଳ ନକଲର ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି କରାଯାଉଛି, ଅର୍ଥାତ୍ 4 ତାରିଖରେ ଯାହା କରାଯିବ ତାର ଅବିକଳ ନକଲ, ପୁରା ଫାଇନାଲ ରିହର୍ସାଲ ଆଜି କରାଯାଉଛି, କାରଣ ଅପରେସନାଲ ଡେମୋ ପୂର୍ବରୁ ଇଏ ଚୂଡ଼ାନ୍ତ ଡେମୋ। ଏବଂ ଆପଣ ଦେଖିପାରୁଥିବେ କି ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଯେଉଁ ଟ୍ୟାଙ୍କ ଗୁଡ଼ିକ ରହିଛି, ଅର୍ଥାତ୍ ଯେଉଁ ବିଏମ୍ପି ଟ୍ୟାଙ୍କ ଗୁଡ଼ିକ ରହିଛି, ଅର୍ଥାତ୍ ଆମ୍ଫିବିୟସ୍ ଡେମୋର ଇଏ ରଣକୌଶଳ, ଅର୍ଥାତ୍ ତିନି ବିଭାଗର ସମନ୍ୱୟରେ ଏଇ ଯେଉଁ ଡେମୋ କରାଯାଉଛି, ଅର୍ଥାତ୍ ଇଏ ଆର୍ମିର ରହିଛି ସ୍ୱତନ୍ତ୍ର ଭାବରେ ଯେଉଁ ବିଏମ୍ପି ଟ୍ୟାଙ୍କ ଗୁଡ଼ିକ ଏବଂ ତା ସହିତ ଏୟାରଫୋର୍ସର ରହିଥିବ, ଚେତକ ହେଲିକପ୍ଟର ରହିଥିବ ଏବଂ ନାଭାଲର ମଧ୍ୟ ରହିଥିବେ ମାର୍କୋସ ଟିମ୍ର ବୋଟ୍। ଏ ତିନି ଜଣଙ୍କ ସମନ୍ୱୟରେ ସ୍ୱତନ୍ତ୍ର ଭାବରେ ଏଇ ଆମ୍ଫିବିୟସ୍ ଡେମୋ, ଯାହାର ଏବେ ସ୍ୱତନ୍ତ୍ର ଭାବେ ମକଡ୍ରିଲ୍ ବା ଡେମୋ ରିହର୍ସାଲ ଚାଲିଛି। ଆପଣ ଦେଖିପାରୁଥିବେ ଆର୍ମିର ଯବାନମାନେ ଆଜି ସମ୍ପୂର୍ଣ୍ଣ ଭାବେ ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି, ଅର୍ଥାତ୍ ତାଙ୍କର ଆପଣ ଦେଖିପାରୁଥିବେ ବେଶଭୂଷା, କାରଣ ଯେଭଳି ଭାବରେ ମାର୍କୋସଙ୍କର ଯେଭଳି କମାଣ୍ଡରଙ୍କର ଯେଭଳି ଭାବରେ ରହିଛି, ସେଭଳି ଭାବେ ଆର୍ମିର ଇଏ ହେଉଛି ସ୍ୱତନ୍ତ୍ର ବିଏମ୍ପିର ଯେଉଁ ଟ୍ୟାଙ୍କର ଫୋର୍ସ ମାନେ, ଯେଉଁମାନେ କି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ଯେଉଁ ଟ୍ୟାଙ୍କର ଦୃଶ୍ୟ କି ସେମାନେ ତାଙ୍କର ଫର୍ମେସନ କରୁଛନ୍ତି, ଅର୍ଥାତ୍ ସେମାନଙ୍କର ଦୁଇ ତିନି ପ୍ରକାରର ଫର୍ମେସନ ଅଛି।
ଶାନ୍ତି ତ ନୂଆଦିଲ୍ଲୀ ନା ପୁଣି ଆଉଥରେ ଯିବି?
ଗୋଟିଏ ଆରୋ ହେଡେଡ୍ ଫର୍ମେସନ ଅଛି, ସେମାନେ ଆରୋ ହେଡ୍ ଭଳି ଆସିବେ ଏବଂ ଦ୍ୱିତୀୟରେ ସେମାନେ ସ୍ମୋକ୍ ସହିତ ସାଲ୍ୟୁଟ୍ ଦେଖେଇବେ ଏଇ ସେରିମୋନିଆଲ ଷ୍ଟେଜ୍ ପାଖରେ, ତାର ମଧ୍ୟ ଦୃଶ୍ୟ ଦେଖେଇବେ। ତ ଆଜି ତାର ଅନ୍ତିମ ଅର୍ଥାତ୍ ଚୂଡ଼ାନ୍ତ ରିହର୍ସାଲ, ଅର୍ଥାତ୍ ଆଜି ରିହର୍ସାଲର ଅନ୍ତିମ, କାରଣ ଆସନ୍ତାକାଲି ସେମାନେ ପୁରା ପ୍ରସ୍ତୁତ ହେବେ। 4 ତାରିଖ ଦିନ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରିହର୍ସାଲ ବା ପୂର୍ଣ୍ଣାଙ୍ଗ ଅପରେସନାଲ ଡେମୋ କରାଯିବ। ତେଣୁ ନୌସେନା ଦିବସ ସମାରୋହରେ ବିଶେଷ ଭାବରେ ଯେଉଁ ଦୁଇଟି ଆକର୍ଷଣ ରହିଛି, ଅର୍ଥାତ୍ ଏୟାରର ଛାଡ଼ିକିରି ଅର୍ଥାତ୍ ବେଳାଭୂମିରେ ଯେଉଁ ଆକର୍ଷଣ ରହିଛି, ଅର୍ଥାତ୍ ଇଏ ହେଉଛି ସେଇ ବିଏମ୍ପି ସ୍ୱତନ୍ତ୍ର ଟ୍ୟାଙ୍କ, ଯେଉଁ ଟ୍ୟାଙ୍କ ଗୁଡ଼ିକ ଦକ୍ଷତା ରହିଛି, ସମୁଦ୍ର ଭିତରେ ମଧ୍ୟ ସେ ପଶିକିରି ଶତ୍ରୁକୁ ମୁକାବିଲା କରିପାରିବ, ଆକ୍ରମଣ କରିପାରିବ, ପାଣିରେ ଯାଇପାରିବ ଏବଂ ସ୍ଥଳପଥରେ ଯାଇପାରିବ ଏବଂ ପାହାଡ଼, ଦୁର୍ଗମ ପାହାଡ଼, ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ସେମାନେ ଯାଇପାରିବେ। ତେଣୁ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଦକ୍ଷତା ଅଛି, ଯାହାର ରଣକୌଶଳ ସେ ଏହି ପରାକ୍ରମ ଦେଖାଉଛନ୍ତି। ତେଣୁ ଏଠି ଆର୍ମିର ଚାରୋଟି ଟ୍ୟାଙ୍କ ଆସିଛି, ଯେଉଁ ଚାରୋଟି ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ପୁରା ପ୍ରସ୍ତୁତ କରାଯାଇଛି, ପୁରା ଫ୍ଲାଗ ଲାଗିଛି, ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଉଛି। ସ୍ୱତନ୍ତ୍ର ଭାବରେ ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେ ଆର୍ମିର ଯବାନମାନେ। ଆଜି ସେ ଆମ୍ଫିବିୟସ୍ ଡେମୋର ଇଏ ହେଉଛି ପ୍ରାରମ୍ଭିକ ରିହର୍ସାଲ ଏବଂ ସ୍ୱତନ୍ତ୍ର ଭାବେ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି। ଏବଂ ଏମାନଙ୍କ କାର୍ଯ୍ୟଧାରା ପରେ ସ୍ୱତନ୍ତ୍ର ଭାବରେ ମାର୍କୋସ ଟିମ୍ ମଧ୍ୟ ଆଜି ସକାଳୁ ମଧ୍ୟ ରିହର୍ସାଲ ଆରମ୍ଭ କରିବାର ଥିଲା, କିନ୍ତୁ ଯେହେତୁ ବର୍ଷା ହେଉଥିଲା ସେମାନେ ରିହର୍ସାଲ କରେ ନାହିଁ। କିନ୍ତୁ ଏବେ ଯାହା ଆଜି ରିହର୍ସାଲ ପ୍ରଥମ ଚୂଡ଼ାନ୍ତ ଆରମ୍ଭ ହୋଇଛି, ଇଏ ହେଉଛି ଆମ୍ଫିବିୟସ୍ ଡେମୋର ରିହର୍ସାଲ। ଇଣ୍ଡିଆନ୍ ଆର୍ମିର ବା ସ୍ଥଳସେନାର ଯବାନମାନେ ଏଠି ସେଇ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ କି ଟ୍ୟାଙ୍କ ଗୁଡ଼ିକର ଗର୍ଜନ ସହିତ ସ୍ମୋକ୍ର ସେଇ ଧୂଆଁର ଆବରଣ ଗୋଟିଏ ପ୍ରକାର ପରିବେଶକୁ ରଣକ୍ଷେତ୍ର ସୃଷ୍ଟି କରିଛି, କାରଣ ଏଇ ପୁରୀ ବେଳାଭୂମିର ଛାତି ଚିରି ଏ ଟ୍ୟାଙ୍କ ଗୁଡ଼ିକ ଗର୍ଜନ କରି ଯେଭଳି ଭାବରେ ଯାଉଥିଲେ, ସେତେବେଳେ ଦର୍ଶକମାନେ ମଧ୍ୟ ବେଶ ତାଳି ମାରୁଥିଲେ, କାରଣ ଏମାନେ ହେଉଛନ୍ତି ଆମର ପରାକ୍ରମ, ଏମାନେ ହେଉଛନ୍ତି ଆମର ଶୌର୍ଯ୍ୟ। ଆପଣ ଦେଖିପାରୁଥିବେ ଯେଉଁ ଟ୍ୟାଙ୍କ ଗୁଡ଼ିକ ଆସୁଛି, ସ୍ୱତନ୍ତ୍ର କମାଣ୍ଡରେ ଏମାନଙ୍କୁ ଅଣାଯାଉଛି, କାରଣ ଏଠି ଦୁଇଟି କଣ୍ଟ୍ରୋଲ ରୁମ୍ କରାଯାଇଛି, ଗୋଟେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କରାଯାଇଛି ଏବଂ ଆଉ ଗୋଟେ ନାଭାଲର କଣ୍ଟ୍ରୋଲ ରୁମ୍ କରାଯାଉଛି। ତାଙ୍କ ଦ୍ୱାରା ଏଗୁଡ଼ିକ ମନିଟରିଂ କରୁଛି। ଆପଣ ଦେଖୁଥିବେ ପୁରା ସ୍ୱତନ୍ତ୍ର କମାଣ୍ଡର ତାଙ୍କର ଅପରେଟ୍ କରୁଛନ୍ତି, ଦେଖିଥିବେ ରେଡ଼ିଓ ଟେକ୍ନୋଲୋଜି ଦ୍ୱାରା। ଆପଣ ଦେଖନ୍ତୁ କି କିଭଳି ଭାବରେ ଏ ଟ୍ୟାଙ୍କ ଗୁଡ଼ିକ ଆସୁଛି ଏବଂ ସ୍ୱତନ୍ତ୍ର ଫର୍ମେସନ ତାଙ୍କର ରହିଛି। ଆଗରେ ଦୁଇଟି ଟ୍ୟାଙ୍କ ଆସିବେ, ଆଉ ଦୁଇଟି ଟ୍ୟାଙ୍କ ଆରୋ ହେଡ୍ କରିଯିବେ ଏବଂ ଗଲାବେଳେ ଧୂଆଁ କରିଯିବେ। ଆପଣ ଦେଖନ୍ତୁ, ଇଏ ସେଇ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ସେ ଫର୍ମେସନ ଦେଖୁଛନ୍ତି। ଅର୍ଥାତ୍ ସେମାନଙ୍କ ରଣକୌଶଳ କେତେ, ସେମାନଙ୍କର କାପାବିଲିଟି କେତେ, ତାର ଏ ଦୃଶ୍ୟ ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଭାବେ ଫୁଲ୍ ଫ୍ଲେଜ୍ ରିହର୍ସାଲ ଆଜି ସମ୍ପୂର୍ଣ୍ଣ କରାଯିବ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଆମେ କମାଣ୍ଡୋମାନଙ୍କୁ ଦେଖୁଥିଲେ, ଆର୍ମିର ଯେଉଁମାନେ ଥିଲେ, ସେମାନେ ସ୍ୱତନ୍ତ୍ର ଭାବରେ ଯେଉଁ ଆଜି ଡ୍ରେସଅପ୍ ହେଇଛନ୍ତି, କାରଣ ସେଇ ଡ୍ରେସଅପ୍ ଆଜି ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖ ଭାଗରେ ଯେଭଳି ଭାବରେ ସେମାନେ ଅପରେସନାଲ ଡେମୋ ଦେଖେଇବେ, ସେଇଭଳି ଧରଣର ଆଜି ଏଠି ରିହର୍ସାଲ କରାଯାଉଛି, ଫୁଲ୍ ଡ୍ରେସ୍ ରିହର୍ସାଲ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆପଣ ସମସ୍ତଙ୍କର ପୁରା ଗେଟଅପ୍ରେ ଦେଖିବେ, ଅର୍ଥାତ୍ ଇଣ୍ଡିଆନ୍ ଆର୍ମିର ଯବାନ ହୁଅନ୍ତୁ, ନୌସେନାର ଯବାନ ହୁଅନ୍ତୁ ବା ଏୟାରଫୋର୍ସର ଯବାନ ହୁଅନ୍ତୁ, ପୁରା ରିହର୍ସାଲ ଏଇ ସେ ଫର୍ମାଟ୍ରେ ଦେଖେଇବେ। କାରଣ ଆପଣ ଦେଖୁଥିବେ ଯାହା ବ୍ୟବସ୍ଥା ରହିଛି କି ଯେଭଳି ଭାବରେ ମାର୍କସର ଟିମ୍ ଯେତେବେଳେ ପାରାସିଲିଂ କରିବେ, ପ୍ରାୟ କମ୍ବାକ୍ଟ ଫ୍ରି ଜମ୍ପ ଯେଉଁ ସେମାନେ କରନ୍ତି, ପ୍ରାୟ 6000 ଫୁଟରୁ 25,000 ଫୁଟ ପର୍ଯ୍ୟନ୍ତ ସେମାନେ ସେଠୁ ପାରାସିଲିଂ ମଧ୍ୟ ଜମ୍ପ କରିବା ଦକ୍ଷତା ସେମାନଙ୍କ ପାଖରେ ଅଛି।
ତ ଆଜି ଇଏ ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଏଇଭଳି କିଛି ଡିସେମ୍ବର 4 ତାରିଖ ଦିନ ଦେଖିବାକୁ ମିଳିବ ଅପରେସନାଲ ଡେମନଷ୍ଟ୍ରେସନ ସମୟରେ।
ଏଠି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଚିତ୍ର ଏ ବାବଦରେ ଦେଖାଉଥିଲେ। ପୁଣି ଥରେ ଫେରିବା, ମୋର ସହଯୋଗୀ ପ୍ରଜ୍ଞା ଆମ ସହିତ ମଧ୍ୟ ରହିଛନ୍ତି। ପ୍ରଜ୍ଞା, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖାଉଥିଲେ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କି ସେଦିନ ଠିକ୍ ଏଇଭଳି ଭାବରେ, ଅର୍ଥାତ୍ ଆଜି ଫୁଲ୍ ରିହର୍ସାଲ ହେଉଛି ଏବଂ ସବୁଠୁ ଆକର୍ଷଣୀୟ ସେଦିନ ରହିବ ଏୟାର ଶୋ। ହେଲିକପ୍ଟର କଥା କହିଲେ ଏୟାରକ୍ରାଫ୍ଟ ମଧ୍ୟ ଅନେକ ରହିଛନ୍ତି ଯେଉଁମାନେ ସେଦିନ ଏୟାର ଶୋରେ ସାମିଲ ହେବାକୁ ଯାଉଛନ୍ତି। ଆଉ କ'ଣ ତଥ୍ୟ ଏ ବାବଦରେ ରହିଛି ପ୍ରଜ୍ଞା?
ଦେଖନ୍ତୁ, ଆମେ ତିନୋଟି ବିଷୟରେ ଆଲୋଚନା କରିସାରିଲୁଣି, ଚେତକ, ଆଇଏନ୍ଏସ୍ ସଲକି, ତାପରେ ମାର୍କୋସ କଥା। ଏବେ ଆଉ ଗୋଟେ ମଧ୍ୟ ଜାଣିନେବା ଯେ ମିଗ୍ 29K, ୟାକୁ ମଧ୍ୟ ଅଣାଯାଇଛି, ୟାଙ୍କର ମଧ୍ୟ ଡେମନଷ୍ଟ୍ରେସନ ଦେଖାଯିବ। ଆଉ ଇଏ ହେଉଛି ରଷିଆନ ମେଡ୍, ଅର୍ଥାତ୍ ରଷିଆ ଦ୍ୱାରା ନିର୍ମିତ ହୋଇଛି ଆଉ ସବୁ ପ୍ରକାର ୱେଦର କଣ୍ଡିସନରେ ଇଏ ଉଡ଼ାଣ ଭରି ପାରିଥାଏ। ଆଉ ଯେଉଁ ସମୟରେ ମୁଁ କହିଦେବି, ଆର ଭିଜୁଆଲ ମଧ୍ୟ ଗୋଟେ ଦେଖେଇବି ରିହର୍ସାଲ ସମୟର। ଇଏ ଦେଖନ୍ତୁ, ଯେଉଁ ସମୟରେ ରିହର୍ସାଲ ମଧ୍ୟ ଚାଲିଛି, କହିପାରିବା ଯେ ମାନେ ପ୍ରଚଣ୍ଡ ଗର୍ଜନ କରିକି ଇଏ ମଧ୍ୟ ପୁରୀ ବେଳାଭୂମିରେ ଉଡ଼ୁଛି ଏବଂ 4 ତାରିଖ ମଧ୍ୟ ଇଏ ତାର ପରାକ୍ରମ ଦେଖେଇବ। ଆଉ ଏଗୁଡ଼ିକୁ ଜାହାଜରୁ ମୁଖ୍ୟତଃ ଉଡ଼ାଣ ଭରିଥାନ୍ତି। ତେବେ ୟାକୁ ଯଦି ମୁଁ କହିବି ଯେ ଇଏ କେବେ ବ୍ୟବହାର ହେଇଥିଲା ବା ୟାର ପରାକ୍ରମ କ'ଣ ବା ୟାର ସଫଳତା କ'ଣ, ତେବେ କାର୍ଗିଲ ଯୁଦ୍ଧ ସମୟରେ ଏଇ ମିଗ୍ 29Kର ବ୍ୟବହାର କରାଯାଇଥିଲା। ଆଉ ଏ ମିଗ୍ 29ର ବ୍ୟବହାର କହିପାରିବା ଯେ ଭାରତୀୟ ସେନାକୁ ମଧ୍ୟ ଏକ ବଳ ଦେଇଥିଲା, କାହିଁକିନା ଯେଉଁ ସମୟରେ ଆକାଶ ମାର୍ଗରେ ଯେତେବେଳେ ୱାରଫେୟାର ଚାଲିଥିଲା, ସେହି ସମୟରେ ଆମର ଯେଉଁ ଭାରତୀୟ ଯେଉଁ ଜେଟ୍ ଗୁଡ଼ିକ ଥିଲେ, ତାକୁ ଏ ମିଗ୍ 29 ଗୁଡ଼ିକ ସୁରକ୍ଷା ଦେଉଥିଲେ। ଅର୍ଥାତ୍ ଏମାନେ ଯେତେବେଳେ ଭାରତୀୟର ଯେତେବେଳେ ଜେଟ୍ ଗୁଡ଼ିକ ବା ଫାଇଟର ଜେଟ୍ ଗୁଡ଼ିକ କୌଣସି ବୋମା ବର୍ଷଣ କରିବ, ସେହି ସମୟରେ ସାମ୍ନା ଆଡ଼ୁ ଯେପରି କୌଣସି ଆକ୍ରମଣ ନ ହୁଏ, ସେଥିପାଇଁ ଏମାନେ ତାକୁ ସୁରକ୍ଷା ଦେଉଥିଲେ, ତାକୁ କଭର କରୁଥିଲେ। ଆଉ ସେଇଥିପାଇଁ ଅତି ସୁନ୍ଦର ଭାବରେ ମଧ୍ୟ ଭାରତୀୟ ସେନା ମଧ୍ୟ ନିଜ ପକ୍ଷରୁ ଶତ୍ରୁକୁ ଆକ୍ରମଣ କରିପାରିଥିଲା ଏବଂ ବିଜୟ ଆମ ହାତରେ ଥିଲା। ତ ସେହି ସମୟରେ ମଧ୍ୟ ଏଇ କାର୍ଗିଲ ୱାରରେ ମଧ୍ୟ ୟାକୁ ବ୍ୟବହାର କରାଯାଇଥିଲା ମିଗ୍ 29କୁ। ଆଉ ବର୍ତ୍ତମାନ ତାକୁ ଆସନ୍ତା କହିପାରିବା ଯେ ଦିନେ ପରେ ପୁରୀ ବେଳାଭୂମିରେ ମଧ୍ୟ ୟାକୁ ଦେଖାଯିବ ଆଉ ଆଙ୍ଗେଲ ଡେମନଷ୍ଟ୍ରେସନ ଭାବରେ ମଧ୍ୟ ୟାକୁ ଦେଖାଯିବ ଏବଂ ସିଏ ପୁରୀ ବେଳାଭୂମିର ଆକାଶରେ ଗର୍ଜନ କରିକି ଏଇଭଳି ଭାବରେ ଏକା ସାଙ୍ଗରେ ଏମାନେ ଉଡ଼ିବେ, ଉଡ଼ିକି ୟାର ପରାକ୍ରମ ଦେଖେଇବେ। ଇଏ ଥିଲା ମିଗ୍ 29K। ଆଉ ଗୋଟେ କଥା ମଧ୍ୟ ଆମେ ଆଲୋଚନା କରିବା ଯେ ମିଗ୍ 29K ପରେ ରହିଛି ବିଏମ୍ପି ଟ୍ୟାଙ୍କ, ଯାହାର ଟିକେ ସମୟ ପୂର୍ବରୁ ଆପଣମାନେ ଲାଇଭ୍ ଚିତ୍ର ମଧ୍ୟ ଦେଖୁଥିଲେ ରିହର୍ସାଲ ସମୟର। ୟାକୁ ମଧ୍ୟ ବିଏମ୍ପି ଟ୍ୟାଙ୍କକୁ ମଧ୍ୟ ଡେମନଷ୍ଟ୍ରେଟ୍ କରାଯିବ, ତାଙ୍କୁ ଦେଖାଯିବ। ଯେମିତିକି କହୁଥିଲେ ଆମ୍ଫିବିୟସ୍ ଟ୍ୟାଙ୍କ, ଯାହାକି ଜାହାଜରୁ ଏଗୁଡ଼ିକ ବାହାରିଥାଏ, କାହିଁକିନା ଯଦି କୌଣସି ସମୟରେ ସ୍ଥଳ ସେନାରେ ଯଦି କୌଣସି କହିପାରିବା ଯେ ଜମି ଅଧିଗ୍ରହଣ କରିବାର ଅଛି କୌଣସି ଶତ୍ରୁ ଦେଶର, ତେବେ ସେହି ସମୟରେ ଏଗୁଡ଼ିକୁ ଡିପ୍ଲୟ କରାଯାଇଥାଏ। ଇଏ ହେଉଛି ସେଇ ବିଏମ୍ପି ଟ୍ୟାଙ୍କ, ଯାହାକୁ ଆମେ କହିଥାଉ ଯେ ସ୍ଥଳ ସେନାର ଏମାନେ ହେଉଛନ୍ତି ମହାବଳୀ, କାହିଁକିନା ୟାକୁ ଯଦିଓ ସ୍ଥଳ ସେନା ବ୍ୟବହାର କରେ, କିନ୍ତୁ ନୌସେନାର କମାଣ୍ଡରେ ହିଁ, ଯେମିତିକି ଟିକେ ଆଗରୁ କମାଣ୍ଡର ନାୟକ ମଧ୍ୟ କହୁଥିଲେ ଯେ ଜଏଣ୍ଟ ଏକ୍ସରସାଇଜ ଗୋଟେ ହେଇଥାଏ ନୌସେନା ଆଉ ସ୍ଥଳସେନା ମଧ୍ୟରେ, ଆଉ ଏଗୁଡ଼ିକୁ ବାହାରକୁ ବାହାର କରାଯାଇଥାଏ। ୟା ଭିତରେ ଲୋକମାନେ ମଧ୍ୟ, ମାନେ ସରି, ସେନା ଯବାନମାନେ ମଧ୍ୟ ଭିତରେ ଥାଆନ୍ତି ଏବଂ ୟାକୁ ଚଲେଇକି ୟା ଦେହରୁ ମଧ୍ୟ ବୋମାବର୍ଷଣ କରାଯାଇଥାଏ। ଏଇ ଯେଉଁ ବିଏମ୍ପି ଟ୍ୟାଙ୍କ, ୟାକୁ ମଧ୍ୟ ଆମ୍ଫିବିୟସ୍ ଟ୍ୟାଙ୍କ, ୟାର ମଧ୍ୟ ଡେମନଷ୍ଟ୍ରେସନ ଆସନ୍ତା 4 ତାରିଖରେ କରାଯିବ। ଇଏ ଦେଖିପାରୁଛନ୍ତି ତାର ରିହର୍ସାଲ ସମୟର ଦୃଶ୍ୟ ଯେ କିପରି ଭାବରେ ୟାକୁ ମଧ୍ୟ ବିଏମ୍ପି ଟ୍ୟାଙ୍କର ମଧ୍ୟ ବ୍ୟବହାର କରାଯାଉଛି। ବିଏମ୍ପି ଟ୍ୟାଙ୍କକୁ ମଧ୍ୟ ଅଣାଯାଇଛି ଲୋକଙ୍କ ସାମ୍ନାକୁ। ଆଉ ଏଗୁଡ଼ିକ ଯୁଦ୍ଧ ସମୟରେ ଗୋଟେ ଜାହାଜରୁ ଏଗୁଡ଼ିକୁ ବାହାର କରାଯାଇଥାଏ। ଏମାନେ ସବୁ ପ୍ରକାର ପର୍ବତରେ ବି ମାନେ ଚାଲିପାରିବେ, ପାହାଡ଼ ଉପରେ, ପାଣିରେ ବି ଭାସି ପାରିବେ ଆଉ ସ୍ଥଳଭାଗରେ ବି ଚାଲିପାରିବେ। ଏଗୁଡ଼ିକ ତିନୋଟି ଯାକ ଜାଗାରେ ବା କହିପାରିବା କଣ୍ଡିସନରେ ଏମାନେ ଚାଲିପାରିବେ, ନିଜର ପରାକ୍ରମ ଦେଖାଇ ପାରିବେ ଏବଂ ଶତ୍ରୁକୁ ପାଣି ପିଆଇ ପାରିବେ। ତେଣୁ ଏଗୁଡ଼ିକର ମଧ୍ୟ ଡେମନଷ୍ଟ୍ରେସନ 4 ତାରିଖରେ କରାଯିବ। ଆଉ ଏଗୁଡ଼ିକ 65 କିଲୋମିଟର ବେଗରେ, 65 କିଲୋମିଟର ବେଗରେ ଏମାନେ ଚାଲିଥାନ୍ତି, କାହିଁକିନା ଯେତେବେଳେ ପାହାଡ଼ିଆ ଜାଗା ଥାଏ, ପାହାଡ଼ିଆ ଜାଗାରେ ମଧ୍ୟ ଟ୍ୟାଙ୍କ ନେବା କଷ୍ଟ ହୋଇଥାଏ, କିନ୍ତୁ ଏଗୁଡ଼ିକ ପାହାଡ଼ କୁହନ୍ତୁ, ପାଣିରେ ଭାସିବା କୁହନ୍ତୁ, ସ୍ଥଳଭାଗ କୁହନ୍ତୁ, ଏ ସମସ୍ତ ଜାଗାରେ ଏମିତି ଚାଲିପାରିବେ, ଶତ୍ରୁକୁ ତା ନାକରେ ପାଣି ପିଇ ପାରିବେ। ତେଣୁ ଏ ଚାରି ପାଞ୍ଚଟି ଆମ ଯେଉଁ ପାଞ୍ଚଟି ଜିନିଷ ମୁଖ୍ୟ ଆକର୍ଷଣ ମୁଁ କହୁଥିଲି, ଯାହାକି ଦେଖାଯିବ ଏବଂ ରାଷ୍ଟ୍ରପତି ନିଜେ ଉପସ୍ଥିତ ରହି ଏ ସବୁର ଡେମନଷ୍ଟ୍ରେସନ ଦେଖିବେ ଏବଂ ପୁରୀବାସୀ ଏବଂ ଯେଉଁମାନେ ପୁରୀରେ ଉପସ୍ଥିତ ଥିବେ ଏ ସବୁର ଜ୍ୱଳନ୍ତ ଉଦାହରଣ ସେମାନେ ଦେଖିପାରିବେ।
ନିହାତି ତିନି ସେନାର ଇଏ ବିଭିନ୍ନ କଳା କୌଶଳ ଦେଖିବାକୁ ମିଳିବ। ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖରେ ଏୟାର ଶୋ ଏବଂ ନାଭାଲ ଏବଂ ସ୍ଥଳ ସେନା ପକ୍ଷରୁ ଗୋଟିଏ ମିଳିତ ସମରାଭ୍ୟାସର ଚିତ୍ର ସେଦିନ ଦେଖିବାକୁ ମିଳିବ। ଅପରେସନାଲ ଡେମନଷ୍ଟ୍ରେସନର ଚିତ୍ର ସେଦିନ ଦେଖିବାକୁ ମିଳିବ। ସମସ୍ତଙ୍କର ଅପେକ୍ଷା ସେଇଥିପାଇଁ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ଆମର ସହଯୋଗୀ ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ କି ସେଦିନ ଅପରେସନାଲ ଡେମନଷ୍ଟ୍ରେସନ ସମୟରେ ବା ନାଭି ଦିବସ ଅବସରରେ କେଉଁ ସବୁ ମୁଖ୍ୟ ଆକର୍ଷଣ ରହିଛି।